ସ୍ୱାଗତମ, ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ଜାଗୃତି ଆମର ଏଇ କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ୍ 3। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆପଣମାନେ ଦେଖିଥିବେ ଆମ ସହିତ ଯୋଡ଼ି ହେଇଥିଲେ ଓଡ଼ିଶାର ସୁପରିଚିତ ବ୍ୟକ୍ତିତ୍ୱମାନେ। ଆଜି ମଧ୍ୟ ସେମାନେ ଆମ ସହିତ ଅଛନ୍ତି ଏ ମଞ୍ଚରେ। ପୁଣି ଥରେ ତାଙ୍କର ପରିଚୟ ଆପଣଙ୍କ ସାମ୍ନାରେ ପ୍ରଦାନ କରୁଛି। ଆମ ସହିତ ଅଛନ୍ତି ପ୍ରଥମ ଦମ୍ପତି ମାନେ ଶୁଭାନ୍ୱେଷ ରଥ ସାର୍ ଏବଂ ତାଙ୍କର ଧର୍ମପତ୍ନୀ ମୀନାକ୍ଷୀ ରଥ ମ୍ୟାଡ଼ାମ। ଆମର ଦ୍ୱିତୀୟ ଦମ୍ପତି ଶ୍ରୀକୃଷ୍ଣ ଦାସ ଏବଂ ତାଙ୍କର ଧର୍ମପତ୍ନୀ ପ୍ରଭା ମଞ୍ଜରୀ ଦାସ ମ୍ୟାଡ଼ାମ। ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ସ୍ୱାଗତ କରିବା ସମ୍ମାନନୀୟ ଗୁରୁଦେବ ମହୋଦୟଙ୍କୁ। ଆମ ସହିତ ପୁଣି ଥରେ ଆଜି ଯୋଡ଼ି ହେଇସାରିଛନ୍ତି ଡକ୍ଟର ଶାନ୍ତନୁ କୁମାର ରଥ ମହୋଦୟ। ଗୁରୁଦେବକୁ ମଧ୍ୟ ହୃଦୟ ଭରା ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଆମ ଜୀବନରେ କିଛି ନା କିଛି କାର୍ଯ୍ୟରେ ବ୍ୟସ୍ତ। ସେ ଡାକ୍ତର ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, କଳାକାର ହୁଅନ୍ତୁ କି ବ୍ୟବସାୟୀ, ସମସ୍ତେ ଚାହାନ୍ତି ଜୀବନରେ ଆଗକୁ ବଢ଼ିବା ପାଇଁ, ସମାଜରେ ନିଜ ନାଁକୁ ପ୍ରତିଷ୍ଠିତ କରିବା ପାଇଁ। ହେଲେ ବେଳେବେଳେ କ'ଣ ହୁଏ ନା ଆଜ୍ଞା, ସଫଳତାର ସିଡ଼ି ଚଢ଼ୁ ଚଢ଼ୁ ସେମାନେ ଅଧା ବାଟରେ ଖସିଯାଆନ୍ତି, ଟଳି ପଡ଼ନ୍ତି, ନିଜ ଭିତରେ ଥିବା ଆତ୍ମବିଶ୍ୱାସକୁ ସେମାନେ ହରେଇ ବସନ୍ତି। ତାଙ୍କ ପାଇଁ ଆଜି ମୁଁ ଗୋଟିଏ କଥା କହିବି ଆଜ୍ଞା, ଖରା ଯେତେ ଟାଣ ହଉନା କାହିଁକି, ସମୁଦ୍ର ପାଣିକୁ କ'ଣ କେବେ ଶୁଖେଇ ପାରିବ? ସେଇଥିପାଇଁ ନିଜ ଭିତରେ ଥିବା ଆତ୍ମବିଶ୍ୱାସକୁ କେବେ ବି ହରେଇବେନି। ଏଇ ପଜିଟିଭ୍ ଥଟ୍ ସହିତ, ଏଇ ଚିନ୍ତାଧାରା ସହିତ ଆଗକୁ ବଢ଼ିବା ଏବଂ କାର୍ଯ୍ୟକ୍ରମକୁ ଆଗେଇବା। ଆପଣ ତ ଜାଣିଥିବେ, ପୂର୍ବ ଅଧ୍ୟାୟରେ ଆମର ଉଭୟ ଦମ୍ପତି ଜିତି ସାରିଥିଲେ ଆଧ୍ୟାତ୍ମିକ ପୁସ୍ତକର ଉପହାର ଏବଂ ତାପରେ ଆମେ ଖେଳ ଆଗକୁ ବଢ଼େଇଥିଲେ ଆମର ଦ୍ୱିତୀୟ ଦମ୍ପତିଙ୍କ ସହିତ। ଚତୁର୍ଥ ପ୍ରଶ୍ନର ମଧ୍ୟ ଠିକ୍ ଉତ୍ତର ଦେଇଥିଲେ। ଆଜି ଆମେ ଖେଳିବା ପଞ୍ଚମ ପ୍ରଶ୍ନ ପାଇଁ। ତେବେ ପଞ୍ଚମ ପ୍ରଶ୍ନ ପାଇଁ ଆମ ଉଭୟ ଦମ୍ପତି ପ୍ରସ୍ତୁତ? ଏବେ ପ୍ରଶ୍ନଟି ରହିବ ଆମର ଦ୍ୱିତୀୟ ଦମ୍ପତି ମାନେ ଶ୍ରୀକୃଷ୍ଣ ସାର୍ ଏବଂ ପ୍ରଭା ମଞ୍ଜରୀ ମ୍ୟାଡ଼ାମ, ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛି ପଞ୍ଚମ ପ୍ରଶ୍ନ। ଏହି ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆପଣ ହେଇପାରିବେ ଜ୍ଞାନଗୁରୁର ବିଜେତା। ପଞ୍ଚମ ପ୍ରଶ୍ନ ରହିବ ଭିଜୁଆଲ ପାଇଁ। ଆପଣଙ୍କ ସାମ୍ନାରେ ରହିବ ଏକ ଭିଜୁଆଲ, ଆପଣ ଦେଖିବେ, ପ୍ରଶ୍ନ ଶୁଣିବେ, ଉତ୍ତର ରଖିବେ। ମୁଁ ଆମ କ୍ରିଉ ଟିମ୍କୁ ଅନୁରୋଧ କରିବି ଭିଜୁଆଲ ପ୍ଲେ କରିବା ପାଇଁ। ଏହା ଆମ ରାଜ୍ୟର ଏକ ପାରମ୍ପରିକ ନୃତ୍ୟ, ଏହାର ନାମ କ'ଣ? ଅପସନ୍ସ ଗୁଡ଼ିକ ହେଲା ସଖୀ ନୃତ୍ୟ, ଗୋଟି ପିଲା ନୃତ୍ୟ, ଓଡ଼ିଶୀ ନୃତ୍ୟ, ଗୋଟି ପୁଅ ନୃତ୍ୟ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଗୋଟି ପୁଅ ନୃତ୍ୟ।
ମ୍ୟାଡ଼ାମ ହସି ହସିକି ଉତ୍ତର ରଖିଛନ୍ତି ଗୋଟି ପୁଅ ନୃତ୍ୟ। କ'ଣ କହୁଛନ୍ତି, ତାଲା ଲଗେଇଦେବା?
ଆଜ୍ଞା।
ଭଲ କି ଦେଖିଦେଇଛନ୍ତି ଭିଜୁଆଲ?
ଓଡ଼ିଶାର ଏ ନୃତ୍ୟକୁ ବୋଧେ ସବୁ ଓଡ଼ିଶାବାସୀ ଜାଣିଥିବେ। ଯିଏ ଟିକେ ଓଡ଼ିଶା ସଂସ୍କୃତି କଳାକୁ ଭଲ ପାଉଥିବ, ସେ ନିହାତି ଜାଣିଥିବ, ମୁଁ ଭାବୁଛି।
ସମୟ ବି ଗଡ଼ି ଗଡ଼ି ଚାଲିଛି। ତାଲା ପକେଇ ଦେଉଛି ଆପଣଙ୍କର ଦେଇଥିବା ଉତ୍ତର ଗୋଟି ପୁଅ ନୃତ୍ୟ ଉପରେ। ଯେହେତୁ ପଞ୍ଚମ ପ୍ରଶ୍ନ, ମୁଁ ଆମର ପ୍ରଥମ ଦମ୍ପତିଙ୍କୁ ମଧ୍ୟ ପଚାରିବି, ଆପଣ କ'ଣ ଉତ୍ତର ରଖିବେ?
ସେଇ ଏକା ଉତ୍ତର, ଗୋଟି ପୁଅ ନୃତ୍ୟ।
ଗୋଟି ପୁଅ ନୃତ୍ୟ।
ଆପଣ ବି କହୁଛନ୍ତି ଗୋଟି ପୁଅ ନୃତ୍ୟ।
ଗୋଟି ପୁଅ ନୃତ୍ୟ।
କିନ୍ତୁ ଖେଳ ଚାଲିଛି ଆମର ଦ୍ୱିତୀୟ ଦମ୍ପତିଙ୍କ ସହିତ। ଠିକ୍ ହେଲେ ଜ୍ଞାନଗୁରୁର ଉପାଧି, ଭୁଲ ହେଲେ ଉଭୟ ଦମ୍ପତି ନେବେ ମଞ୍ଚରୁ ବିଦାୟ। ଗୋଟି ପୁଅ ନୃତ୍ୟ ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ୍ ଉତ୍ତର। ହେଇସାରିଛନ୍ତି ଆପଣ ଜ୍ଞାନଗୁରୁର ବିଜେତା, ଜିତି ସାରିଛନ୍ତି ଜ୍ଞାନଗୁରୁର ଉପାଧି। ବଢ଼ିଆ ଭାବରେ ଖେଳିଛନ୍ତି ଏବଂ ଆଜି ଏ ମଞ୍ଚରୁ ଜ୍ଞାନଗୁରୁର ଉପାଧି ଜିତିକି ଯାଉଛନ୍ତି। କିନ୍ତୁ ଏପଟେ ଆମର ଶୁଭାନ୍ୱେଷ ସାର୍ ଏବଂ ମୀନାକ୍ଷୀ ମ୍ୟାଡ଼ାମ ବହୁତ ଭଲ ଖେଳୁଥିଲେ। ଯଦି ହୁଏତ ଏଇ ପ୍ରଶ୍ନ ବି ଆପଣଙ୍କୁ ଆଗେ ପଚରା ଯାଇଥାନ୍ତା, ଆପଣ ବି ଆଜି ଜ୍ଞାନଗୁରୁର ଉପାଧି ନେଇକି ଯାଇଥାନ୍ତେ। ତେଣୁ ଆମ ପାଇଁ ଏ ମଞ୍ଚରେ ଆପଣ ଉଭୟ ଦମ୍ପତି ହେଉଛନ୍ତି ଜ୍ଞାନଗୁରୁର ବିଜେତା। ଅନେକ ଅନେକ ଶୁଭେଚ୍ଛା ଶ୍ରୀକୃଷ୍ଣ ସାର୍ ଏବଂ ପ୍ରଭା ମଞ୍ଜରୀ ମ୍ୟାଡ଼ାମ।
ଗୁରୁଦେବ, ଆମର ଜଣେ ଦମ୍ପତି ହେଇସାରିଛନ୍ତି ଜ୍ଞାନଗୁରୁର ବିଜେତା। କେମିତି ଲାଗୁଛି ଆପଣଙ୍କୁ? ଆପଣ ବି ଟିକେ କନଫ୍ୟୁଜ ଥିବେ ଯେ କିଏ ଫାଇନାଲ ଯାଏଁ ଯିବେ, କିଏ ଜିତିବେ।
ନାଇଁ, ଖେଳ ଯେମିତି ଚାଲିଥିଲା ସେଟା କେତେବେଳେ ବି କାହା ପଟକୁ ଯାଇଥାନ୍ତା। ଆଉ ତେଣୁ ଜଣେ ହିଁ ତ ଜିତିବେ ନା, ଆଉ ଦୁଇ ଜଣ ଯାକ ତ ଜିତି ପାରିବେନି। ତେଣୁ ଯେହେତୁ ଉଭୟ ସମାନ ଫୁଟିଂରେ ଅଛନ୍ତି, ତେଣୁ ଯିଏ ଜିତିଲେ ବି ଆନନ୍ଦ, ସେଥିରେ କିଛି ଅସୁବିଧା ନାହିଁ।
ବହୁତ ବଢ଼ିଆ କଥା କହିଲେ। ହାର ଜିତ କଥା ନୁହେଁ, ଏଠି ଆସିକି ଏମାନଙ୍କ ସହିତ, ବଡ଼ ଭାଇ ଅପା ଏମାନଙ୍କ ସହିତ ଖେଳିବାର ସୁଯୋଗ ପାଇଲୁ, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆଉ ଭାଇନା ତ ବହୁତ କଥା କହିଲେ, ଯେଉଁଟାକି ଆମେ ଶିଖିଲୁ ବି। ଭାଇନା, ବହୁତ ବହୁତ ଧନ୍ୟବାଦ ଖେଳଟା ଆଗକୁ ବଢ଼େଇଲେ ବୋଲି।
ଧନ୍ୟବାଦ। ଗୋଟେ ନିଆରା ଅନୁଭୂତି ଆକ୍ଚୁଆଲି। ପ୍ରତ୍ୟେକ ଦିନ ତ ଆମେ ଆମ ପ୍ରଫେସନରେ ବ୍ୟସ୍ତ ରହୁଛେ, ଗୋଟେ ନିଆରା ଅନୁଭୂତି। ଆମ ସାଙ୍ଗରେ ଗୁରୁଦେବ ମଧ୍ୟ ଅଛନ୍ତି, ଏତେ ଦର୍ଶକ ଅଛନ୍ତି, ଆପଣମାନେ ଅଛନ୍ତି। ଏ ଭଲ ପାଇବା ପ୍ରାର୍ଥନା ଚ୍ୟାନେଲ ସହିତ ସମ୍ପର୍କ ଅନେକ ଦିନର, ଅନେକ କାର୍ଯ୍ୟ କରିଆସିଛୁ, କିନ୍ତୁ ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଏଇ ମାନେ ସମସ୍ତ କାର୍ଯ୍ୟ କରିବା ଶୈଳୀକୁ ମୁଁ ଧନ୍ୟବାଦ ଜଣାଉଛି, ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏଇ କାର୍ଯ୍ୟକ୍ରମକୁ ଆହୁରି କିପରି ଉନ୍ନତ ମାନର କରାଯାଇପାରିବ, ନୂଆ ନୂଆ ଲୋକ ଆସିବେ ଏବଂ ୟାଦ୍ୱାରା ସମସ୍ତଙ୍କୁ ଦିଗ୍ଦର୍ଶନ ମିଳିବ, କାରଣ ଗୁରୁଦେବ ଯେଉଁ ଫାଇନାଲ କନକ୍ଲୁଜନ ଦେଉଛନ୍ତି ସେଇଟା ସମସ୍ତେ ଜାଣିବା ନିତାନ୍ତ ଭାବରେ ଆବଶ୍ୟକ। ତେଣୁ ଆପଣମାନଙ୍କୁ ପୁଣି ଥରେ ସମସ୍ତଙ୍କୁ ଅଭିନନ୍ଦନ ଦେଉଛି। ପୁଣି ଥରେ କହୁଛି, ହାର ଜିତ ଜୀବନରେ ବଡ଼ କଥା ନୁହେଁ। ପ୍ରତ୍ୟେକ ମୁହୂର୍ତ୍ତକୁ ଆମେ ଉପଭୋଗ କରିବା ଉଚିତ ଏବଂ ସମସ୍ତଙ୍କ ପାଇଁ କିଛି ସନ୍ଦେଶ ଛାଡ଼ିବା ଉଚିତ, ଯାହାଫଳରେ କି ସମସ୍ତଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।
ଖୁବ୍ ସୁନ୍ଦର। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଉଭୟ ଦମ୍ପତିଙ୍କୁ ମଞ୍ଚର ମଧ୍ୟ ଭାଗକୁ ଆସିଯିବେ। ଗୁରୁଦେବ ମହୋଦୟଙ୍କୁ ଅନୁରୋଧ କରିବି, ସେ ମଧ୍ୟ ମଞ୍ଚର ମଧ୍ୟଭାଗକୁ ଆସିଯିବେ। ଦର୍ଶକ ବନ୍ଧୁ, ମୋ ହାତରେ ବର୍ତ୍ତମାନ ଅଛି ଆଧ୍ୟାତ୍ମିକ ପୁସ୍ତକର ଉପହାର, ଯାହାକୁ ଜିତି ସାରିଛନ୍ତି ଆମର ପ୍ରଥମ ଦମ୍ପତି ମାନେ ସୁଭାନ୍ୱେଷ ସାର୍ ଏବଂ ମୀନାକ୍ଷୀ ମ୍ୟାଡ଼ାମ। ଅନୁରୋଧ କରିବି ଗୁରୁଦେବ ମହୋଦୟଙ୍କୁ, ସେ ସ୍ୱହସ୍ତରେ ପ୍ରଦାନ କରିବେ ପ୍ରଥମ ଦମ୍ପତିଙ୍କୁ। ବର୍ତ୍ତମାନ ମୋ ହାତରେ ଅଛି ସବୁଠୁ ଭାରି ଜିନିଷ ଆଜ୍ଞା, ଜ୍ଞାନଗୁରୁର ଉପାଧି, ଯାହାକୁ ଜିତି ସାରିଛନ୍ତି ଆମର ଦ୍ୱିତୀୟ ଦମ୍ପତି ମାନେ ଶ୍ରୀକୃଷ୍ଣ ସାର୍ ଏବଂ ତାଙ୍କର ସହଧର୍ମିଣୀ ପ୍ରଭା ମଞ୍ଜରୀ ମ୍ୟାଡ଼ାମ। ଅନୁରୋଧ କରିବି ଆମ ଗୁରୁଦେବ ମହୋଦୟଙ୍କୁ, ଏହି ଉପାଧି ସହିତ ପଦକ ପ୍ରଦାନ କରିବେ ବିଜେତା ଦମ୍ପତିଙ୍କୁ। ଦର୍ଶକ ବନ୍ଧୁ, ଆମର ଉଭୟ ଦମ୍ପତି ଖାଲି ହାତରେ ଫେରୁନାହାନ୍ତି। ଜଣଙ୍କ ହାତରେ ଅଛି ଆଧ୍ୟାତ୍ମିକ ପୁସ୍ତକର ଉପହାର, ତ ଆଉ ଜଣଙ୍କ ହାତରେ ଅଛି ଜ୍ଞାନଗୁରୁର ବିଜେତା ମାନେ ଉପାଧି ଆପଣ ନେଇକି ଯାଉଛନ୍ତି ସାଙ୍ଗରେ। ଉଭୟ ଦମ୍ପତିଙ୍କୁ ଆମର ଏଇ ମଞ୍ଚ ତରଫରୁ, ଜ୍ଞାନଗୁରୁ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଶୁଭେଚ୍ଛା। ବର୍ତ୍ତମାନ ଆମ ଗୁରୁଦେବ ମହୋଦୟଙ୍କୁ ମଧ୍ୟ ମୁଁ ଅନେକ ଅନେକ ଧନ୍ୟବାଦ କହିବି ଏବଂ ମୁଁ ସବୁବେଳେ ସେଟା କହି ଆସେ, କାହିଁକି ଆପଣ ଅନେକ ସୁନ୍ଦର ଭାବରେ, ସରଳ ଭାବରେ ପ୍ରତ୍ୟେକଟି ପ୍ରସଙ୍ଗକୁ ଆଲୋଚନା କରନ୍ତି। ଦର୍ଶକ ବନ୍ଧୁ, ଆମର ଏଇ ଖେଳ ଆଗକୁ ମଧ୍ୟ ଜାରି ରହିବ। ତେଣୁ ବର୍ତ୍ତମାନ ସମୟ ଆମେ ଡାକିବା ଆମର ପରବର୍ତ୍ତୀ ଦମ୍ପତିଙ୍କୁ। ସେ ହେଉଛନ୍ତି ସରୋଜ ସାମନ୍ତରାୟ ଏବଂ ତାଙ୍କର ଧର୍ମପତ୍ନୀ ସସ୍ମିତା ସାମନ୍ତରାୟ, ଆସୁଛନ୍ତି ବାଙ୍କିରୁ। ସ୍ୱାଗତ, ସ୍ୱାଗତ, ସ୍ୱାଗତ। ଉଭୟଙ୍କୁ ମୋର ପ୍ରଣାମ। କେମିତି ଅଛନ୍ତି ସାର୍?
ଭଲରେ ଅଛି।
ମ୍ୟାଡ଼ାମ?
ବହୁତ ଭଲ।
ଜ୍ଞାନଗୁରୁ ଦେଖନ୍ତି?
ଆଜ୍ଞା।
କେବେ ଆସିବାକୁ ଚାହିଁଛନ୍ତି?
ଆଜ୍ଞା।
ଆସିଛନ୍ତି ବି?
ଆଜ୍ଞା।
ଆସିଛନ୍ତି ବି?
ଆଜ୍ଞା।
କୋଉ ସିଜନରେ ଆସିଥିଲେ?
ସିଜନ୍ 2।
ସିଜନ 2ରେ ଆସିଥିଲେ?
ଆଜ୍ଞା।
ଏକା ଆସିଥିବେ ସେତେବେଳେ?
ଆଜ୍ଞା।
ଏବେ କିନ୍ତୁ ମ୍ୟାଡ଼ାମ ବି ଅଛନ୍ତି। ଠିକ ଅଛି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ।
ପରିବାରରେ ବେଶୀ କିଏ ପ୍ରେରଣା ଦେଲେ କି ନା ତମେ ଯାଅ ଦି ଜଣ ଜ୍ଞାନଗୁରୁକୁ?
ବାପା।
ଆଚ୍ଛା, ଠିକ ଅଛି, ତାହେଲେ ଆପଣ ସ୍ଥାନ ଗ୍ରହଣ କରନ୍ତୁ, ଆମେ ଖେଳକୁ ଆଗେଇବା। ବର୍ତ୍ତମାନ ସ୍ୱାଗତ କରିବା ଆମର ପରବର୍ତ୍ତୀ ଦମ୍ପତିଙ୍କୁ। ସେ ହେଉଛନ୍ତି ଦିଲୀପ କୁମାର ବଳିୟାର ସିଂ ଏବଂ ତାଙ୍କର ଧର୍ମପତ୍ନୀ ଯଶୋବନ୍ତୀ ବଳିୟାର ସିଂ, ଆସୁଛନ୍ତି ଖୋର୍ଦ୍ଧାରୁ। ନମସ୍କାର, ଆପଣଙ୍କୁ ସ୍ୱାଗତ ଆମ ଜ୍ଞାନଗୁରୁର ଅଗଣାକୁ। ସାର୍, କେମିତି ଅଛନ୍ତି?
ଭଲ ଅଛି।
ଖେଳ ବଢ଼ିଆ ସେ ହବ ତ?
ହଁ, ଭଲ।
ଠିକ୍ ଅଛି, ମୁଁ ବି ଆପଣମାନଙ୍କ ସହିତ ଖେଳିବା ପାଇଁ ଅପେକ୍ଷା କରିଛି। ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଦମ୍ପତିମାନେ ନିଜ ନିଜ ସ୍ଥାନ ଗ୍ରହଣ କରିସାରିଲେଣି। ଏବେ ତାଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବ ଯେ ମୁଁ ତାଙ୍କୁ କ'ଣ ସବୁ ପ୍ରଶ୍ନ ପଚାରିବି। ଏଇଟା ସତ ତ? ହଁ, ଭାବୁଛନ୍ତି? ମୁଁ ଜମା ବି ଆପଣଙ୍କୁ ଡରେଇବାକୁ ଚାହୁଁନି। ଏଠି ଆମ ଗୁରୁଦେବ ମହୋଦୟ ମଧ୍ୟ ବସିଛନ୍ତି। ଗୁରୁଦେବ, ଆପଣ ଅନୁମତି ଦେଲେ ଆମେ ଆଗେଇବା।
ମୋର ଅନୁମତି ତ ସବୁବେଳେ ଅଛି ତମ ପାଇଁ।
ଆଉ ଆପଣଙ୍କର ଏଇ କଥା ପଦିଏ ଶୁଣିବା ପାଇଁ ହିଁ ମୁଁ ଜାଣିକି ପଚାରେ, ମୋତେ ବହୁତ ଭଲ ଲାଗେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏଇ ଅଧ୍ୟାୟରେ ଏଇ ଦମ୍ପତିମାନଙ୍କ ଭିତରୁ କେଉଁ ଦମ୍ପତି କେତେ ଜାଣନ୍ତି। ଜ୍ଞାନଗୁରୁ ସିଜନ 3। ଦର୍ଶକ ବନ୍ଧୁ, ଆମ ଉଭୟ ଦମ୍ପତିଙ୍କ ସହିତ ଆପଣଙ୍କର ପରିଚୟ କରେଇ ସାରିଛି। ବର୍ତ୍ତମାନ ତାଙ୍କ ବିଷୟରେ ଆଉ ଟିକେ ଜାଣିବା। ସରୋଜ ସାର୍, ବାଙ୍କିରେ ଆପଣଙ୍କ ଘର?
ଆଜ୍ଞା।
କ'ଣ କରନ୍ତି ଆପଣ?
ଚାଷ କାମ।
ଚାଷ କରନ୍ତି। ଘରେ ତାହେଲେ ସବୁବେଳେ ଫ୍ରେଶ ପନିପରିବା ଆସୁଥିବ, ଖାଉଥିବେ ବଢ଼ିଆ।
ଆଜ୍ଞା।
ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
ଗୃହିଣୀ।
ଗୃହିଣୀ।
ଆଜ୍ଞା।
ସୁଗୃହିଣୀ।
ଆଜ୍ଞା।
ବର୍ତ୍ତମାନ କଥା ହେବା ଆମର ଦ୍ୱିତୀୟ ଦମ୍ପତି ଦିଲୀପ ସାର୍।
ଆଜ୍ଞା।
ଖୋର୍ଦ୍ଧାରେ ଆପଣଙ୍କ ଘର?
ଆଜ୍ଞା।
କ'ଣ କରନ୍ତି ଆପଣ?
ମୁଁ ଜଣେ ବ୍ୟବସାୟୀ, ଦୋକାନ ଅଛି ଗ୍ରାମରେ ଏବଂ ଜଣେ ଆଜ୍ଞା, ଆଉ ଜଣେ କଳାପ୍ରିୟ ମଧ୍ୟ।
ଦୋକାନ ଅଛି।
ମୁଁ ଭଜନ ଗୀତ ଏକା ଲେଖେ।
ଗୀତ ଲେଖନ୍ତି ଆପଣ?
ଆଜ୍ଞା।
ଗୀତ ଗାଆନ୍ତି ନା ନାଇଁ?
ହଁ, ଗାଏ।
ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ମୁଁ ଜଣେ ହାଉସ୍ ୱାଇଫ୍।
ଘର କାମ ସହିତ ଆଉ କ'ଣ କାମ କରନ୍ତି?
ପିଲାଙ୍କୁ ଟିକେ ପଢ଼ାପଢ଼ି କରେ।
ପିଲାମାନଙ୍କୁ ପଢ଼ାପଢ଼ି କରନ୍ତି, ମାନେ ଟ୍ୟୁସନ ପଢ଼ାନ୍ତି ଘରେ?
ଆଜ୍ଞା।
ବାহ, ବଢ଼ିଆ କାମ କରୁଛନ୍ତି। ତାହେଲେ ଆମର ଉଭୟ ଦମ୍ପତିଙ୍କ ବିଷୟରେ ଆମ ଦର୍ଶକମାନେ ଜାଣିସାରିଥିବେ। ବର୍ତ୍ତମାନ ଆମେ ଖେଳ ଆଡ଼କୁ ଯିବା। ଖେଳର ନିୟମ ତ ଆପଣମାନେ ଜାଣିଛନ୍ତି, ତେଣୁ ମୁଁ ଆଉ ପୁନରାବୃତ୍ତି କରୁନି। ପ୍ରଥମ ପ୍ରଶ୍ନ ରହିବ ବଜର ରାଉଣ୍ଡ ପାଇଁ। ଯେଉଁ ଦମ୍ପତି ପ୍ରଥମେ ବଜର ଦବେଇବେ ତାଙ୍କ ପାଖକୁ ପ୍ରଶ୍ନଟି ଚାଲିଯିବ। ତେଣୁ ହାତ ରଖିଦିଅନ୍ତୁ ବଜର ଉପରେ। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ଶ୍ରୀକ୍ଷେତ୍ରରେ ଅକ୍ଷୟ ତୃତୀୟା ଦିନ କ'ଣ ହୁଏ? ପ୍ରଥମେ ବଜର ଦବେଇଛନ୍ତି ଆମର ପ୍ରଥମ ଦମ୍ପତି, ମାନେ ସରୋଜ ସାର୍ ଏବଂ ସସ୍ମିତା ମ୍ୟାଡ଼ାମ। ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା, ମହାପ୍ରଭୁ କ୍ଷେତ୍ର ପରିକ୍ରମା କରନ୍ତି, ରଥ କାଠ ଆସେ, ମହାପ୍ରଭୁ ଚନ୍ଦନକୁ ଯାଆନ୍ତି, ରଥ ନିର୍ମାଣ ଆରମ୍ଭ ହୁଏ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ।
ଆପଣ କହିଲେ ରଥ ନିର୍ମାଣ ଆରମ୍ଭ ହୁଏ। କ'ଣ କହୁଛନ୍ତି ମ୍ୟାଡ଼ାମ?
ଆଜ୍ଞା।
ସାର୍ଙ୍କ ସହିତ ସହମତ?
ଆଜ୍ଞା।
ଲକ୍ କରିଦେବା ଉତ୍ତର। ସମୟ ଅଛି, ତାଲା ପକେଇଦେବା।
ପକାନ୍ତୁ।
ପକେଇଦେଲି ତାଲା ଆପଣଙ୍କର ଦେଇଥିବା ଉତ୍ତର ଉପରେ। ପ୍ରଥମ ପ୍ରଶ୍ନ ଏବଂ ଆପଣଙ୍କର ଦେଇଥିବା ଏଇ ଉତ୍ତରଟି ହେଉଛି ଠିକ ଉତ୍ତର। ଆମେ ସମସ୍ତେ ଜାଣିଛୁ ଅକ୍ଷୟ ତୃତୀୟା ଦିନଠୁ ହିଁ ରଥର ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ତେବେ ଆଉ ଟିକେ ଅଧିକ କଥା ହେବା। ସାର୍, ଆପଣଙ୍କ ଘର ବାଙ୍କି କହିଲେ। ବାଙ୍କିରେ ପୁରା ଆପଣ ମୂଳରୁ ରହୁଛନ୍ତି, ଜନ୍ମରୁ?
ନାଇଁ, ବାଙ୍କିଠୁ ଆହୁରି 16 କିଲୋମିଟର।
ଆହୁରି 16 କିଲୋମିଟର। ତାହେଲେ ଆପଣଙ୍କ ଗାଁର ନାଁ କ'ଣ?
ବୈଦ୍ୟେଶ୍ୱର ଗ୍ରାମ ପଞ୍ଚାୟତର କୁରୁମପଡ଼ା।
ଆଜ୍ଞା। ମ୍ୟାଡ଼ାମ, ଆପଣଙ୍କ ବାପଘର କୋଉଠି?
ଜିଲ୍ଲା ଖୋର୍ଦ୍ଧା, ଗ୍ରାମ ପୋଡ଼ାଡିହ।
ଆଚ୍ଛା, ବାହାଘରକୁ କେତେ ବର୍ଷ ହେଲା?
20 ବର୍ଷ ହେଲା।
20 ବର୍ଷ ହେଇଗଲାଣି।
ଆଜ୍ଞା।
ଆଚ୍ଛା, ଘରେ କ'ଣ ସବୁ କାମ ଆପଣ କରନ୍ତି ଯେତେବେଳେ ଆପଣଙ୍କୁ ସମୟ ମିଳେ? କୋଉ କୋଉ କାର୍ଯ୍ୟରେ ଆପଣ ନିଜକୁ ନିୟୋଜିତ ରଖନ୍ତି?
ମୁଁ ସବୁଠୁ ଗୋ ସେବା କରିବାକୁ ବହୁତ ଭଲ ପାଏ। ରାତି 4ଟାରୁ ଉଠିବି, ଆଗ ଗାଈକି ଖାଇବାକୁ ଦେବି, ଗୋବର ପୋଛିବି, ଗୁହାଳ ତାପରେ ମୁତ ସଫା କରିବି, ଗାଈ ଗାଧେଇବି, ତାପରେ ଯୋଉ ଅନ୍ୟ କାମ।
ବାহ, ବହୁତ ବଢ଼ିଆ କଥାଟି। ଆଉ ମୁଁ ନୂଆ କଥାଟି ଶୁଣିଲି। ବହୁତ କମ୍ ଦମ୍ପତି ଅଛନ୍ତି ଯେଉଁମାନଙ୍କ ମୁହଁରୁ ଏଇ କଥା ଶୁଣିବାକୁ ମିଳେ। ବଢ଼ିଆ କାମ ଆପଣ କରୁଛନ୍ତି। ଏବଂ ଆମ ସହିତ ଆଉ ଜଣେ ଦମ୍ପତି ମଧ୍ୟ ଅଛନ୍ତି, ଦିଲୀପ ସାର୍।
ଆଜ୍ଞା।
ଆପଣ ଅଳ୍ପ ସମୟ ପୂର୍ବରୁ କହୁଥିଲେ ଆପଣ କଳା ପ୍ରେମୀ।
ଆଜ୍ଞା।
ଗୀତ ନିଜେ ଲେଖନ୍ତି, ଗାଆନ୍ତି ବି।
ଆଜ୍ଞା।
କୋଉ ପ୍ରକାର ଗୀତ ଗାଆନ୍ତି?
ମୋର ବହୁତ ଭଜନ ବି ଲେଖେ, ମୋର ଆଧ୍ୟାତ୍ମିକ ଗୀତ ବି ଲେଖେ, ଆଉ ସଂସାର ବିଷୟରେ ସବୁ ଗୀତ ଲେଖେ, ଆମର ସବୁ ଜ୍ଞାନ ଗୀତ। ଏବେ ଗୋଟେ ସୁନ୍ଦର ଗୀତଟା ଗାଇ ଲେଖିଛି, ବୁଦ୍ଧି ସାମଲ ବସି ଶୁଣୁଛନ୍ତି ଠର ମୂଲ। ଜଗନ୍ନାଥ ସଂସ୍କୃତି ଉପରେ ତା ଲେଖା ହେଇଛି।
ଜଗନ୍ନାଥ ସଂସ୍କୃତି ଉପରେ ଆପଣ ଗୀତ ଲେଖାଲେଖି କରନ୍ତି?
ଆଜ୍ଞା।
ପାରମ୍ପରିକ ଗୀତକୁ କେତେ ଭଲ ପାଆନ୍ତି?
ହଁ, ବହୁତ ଭଲ ପାଏ।
ଭଲ ପାଆନ୍ତି?
ଆଜ୍ଞା।
ତାହେଲେ ଆପଣ ପାଲା ବି ଗାଆନ୍ତି?
ଆଜ୍ଞା।
ଗାଆନ୍ତି?
ଆଜ୍ଞା।
ମୁଁ ଚାହିଁବି ଗୋଟେ ପାଲାର ପଦେ ଆପଣ ଗାଇକି ଶୁଣାନ୍ତୁ।
ଜୟ ଜୟ ଜଗନ୍ନାଥ, ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ କେବେ ହେନୁ ହେବି ମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହଁ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ।
ବଢ଼ିଆ ଜଣାଣଟିଏ ଆପଣ ଗାଇକି ଶୁଣେଇଲେ, ବଢ଼ିଆ ଲାଗିଲା ଶୁଣିକି। ଯାହା ବି ହଉ, ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। ବର୍ତ୍ତମାନ ଆମେ ପୁଣି ଥରେ ପ୍ରଶ୍ନ ଆଡ଼କୁ ଯିବା। ଆମର ଦ୍ୱିତୀୟ ପ୍ରଶ୍ନ ରହିବ ପ୍ରଥମ ଦମ୍ପତିଙ୍କ ପାଇଁ। ପ୍ରଶ୍ନଟି ହେଉଛି, ଇସଲାମ ଧର୍ମାନୁସାରେ ରମଜାନ ମାସର ତାତ୍ପର୍ଯ୍ୟ କ'ଣ? ଅପସନ୍ସ ଗୁଡ଼ିକ ହେଲା ମହମ୍ମଦଙ୍କ ଜନ୍ମ, ମିଳନ ଉତ୍ସବ, ପୃଥିବୀକୁ କୋରାନ ଆଗମନ, ଧର୍ମ ପାଳନ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନଟା ଆଉଥରେ କୁହନ୍ତୁ।
ଅପସନ୍ସ ଗୁଡ଼ିକ ହେଲା ମହମ୍ମଦଙ୍କ ଜନ୍ମ, ମିଳନ ଉତ୍ସବ, ପୃଥିବୀକୁ କୋରାନ ଆଗମନ, ଧର୍ମ ପାଳନ।
ମିଳନ ଉତ୍ସବ।
ମିଳନ ଉତ୍ସବ ଆପଣ କହୁଛନ୍ତି। ସମୟ ବି ଗଡ଼ି ଗଡ଼ି ଯାଉଛି। ତେବେ ଲକ୍ କରିଦେଉଛି ଆପଣଙ୍କର ଏଇ ଉତ୍ତର ଉପରେ। ଲକ୍ କରିଦେଲି ଆପଣଙ୍କର ଦେଇଥିବା ଉତ୍ତର ମିଳନ ଉତ୍ସବ ଉପରେ। କ'ଣ ଲାଗୁଛି ମ୍ୟାଡ଼ାମ, ନୀରବ ହେଇଯାଇଛନ୍ତି? କ'ଣ ହେଇଥିବ?
ଠାକୁରେ ଯାହା
ଠାକୁରେ ଯାହା କରିବେ। ଆପଣଙ୍କର ଏଇ ଉତ୍ତର ହେଉଛି ଆଜ୍ଞା ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲି ଯାଉଛି ଆମର ଦ୍ୱିତୀୟ ଦମ୍ପତିଙ୍କ ପାଖକୁ, ଦିଲୀପ ସାର୍ ଏବଂ ଯଶୋବନ୍ତୀ ମ୍ୟାଡ଼ାମ। ପ୍ରଶ୍ନ ଶୁଣିଲେ, ଅପସନ୍ସ ଆଉ ଥରେ ରଖିଦେଉଛି। ମହମ୍ମଦଙ୍କ ଜନ୍ମ, ମିଳନ ଉତ୍ସବ ଯେଉଁଟା ଭୁଲ ହେଇସାରିଛି, ପୃଥିବୀକୁ କୋରାନ ଆଗମନ ନା ଧର୍ମ ପାଳନ?
ପୃଥିବୀକୁ କୋରାନ ଆଗମନ।
ଆପଣଙ୍କର ଏଇ ଉତ୍ତର ଉପରେ ମଧ୍ୟ ଆମେ ପକେଇଦେଲୁ ତାଲା।
ଆଜ୍ଞା।
ଚାବି ଆମ ପାଖରେ ନାହିଁ। ଏବେ ଆରମ୍ଭ ହେଇଥିଲା ଖେଳ, ଆହୁରି ବହୁତ ଆଗକୁ ରାସ୍ତା ଥିଲା ଖେଳିବା ପାଇଁ। ଆଉ ଆପଣ ସେଇ ରାସ୍ତାରେ ଆଜ୍ଞା ଆଗକୁ ଯାଉଛନ୍ତି, ଠିକ ଉତ୍ତର ଦେଇଛନ୍ତି। ଖୁବ ସୁନ୍ଦର। ପୃଥିବୀକୁ କୋରାନ ଆଗମନ ଆପଣ ଉତ୍ତର ଦେଲେ, ଠିକ ଉତ୍ତର ହେଲା। କେତେ ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି।
ଠିକ ଅଛି, ତା ଭିତରେ ମଧ୍ୟ ଆମର ଖେଳ ଚାଲିଥିବ। ବର୍ତ୍ତମାନ ଏଇ ପ୍ରସଙ୍ଗକୁ ନେଇକି ଆମେ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାଙ୍କ ମୁହଁରୁ କିଛି ଶୁଣିବା।
ଏଇଟା ମୁସଲିମମାନଙ୍କ ପାଇଁ ଗୋଟେ ପବିତ୍ର ମାସ। ଆମର ଯେମିତି ଓଡ଼ିଆ ପରମ୍ପରାରେ ଆମେ କାର୍ତ୍ତିକ ମାସଟାକୁ ବହୁତ ଧର୍ମ ମାସ ବୋଲି କହୁ, ସେମିତି ତାଙ୍କର ରମଜାନ ମାସଟା ହେଉଛି ପୁରା ପବିତ୍ର ମାସ। ତାର ପବିତ୍ର ମାସ ଏଇଥିପାଇଁ ଯେ ତାଙ୍କର ଯେଉଁ ପବିତ୍ର କୋରାନ, ଯେଉଁଟାକି ମହମ୍ମଦଙ୍କର ବାଣୀ ହେଇକରି ଆସିଲା, ଆଲ୍ଲାଙ୍କର ବାଣୀ ତାଙ୍କ ବାଟରେ, ସେଇଟା ଏଇ ମାସରେ ଆସିଥିଲା ବୋଲି ପୁରା ମାସ ସେମାନେ ପୁରା ଧର୍ମ ପାଳନ କରନ୍ତି। ତେଣୁ ପାଞ୍ଚଟା କଥା ସେମାନେ ଏଇ ମାସରେ ପୁରା କରନ୍ତି। ଗୋଟେ ହେଲା ନମାଜ କରନ୍ତି, 5 ଥର ଦିନକୁ ପ୍ରାର୍ଥନା କରିବେ ମସଜିଦକୁ ଯାଇକରି, ଜକାତ କରିବେ, ଜକାତ ମାନେ ଦାନ କରିବେ, ନିଜର ଆୟର କିଛି ଅଂଶ ସେମାନେ ଦାନ କରିବେ। ତାପରେ ରୋଜା ରଖିବେ, ଉପବାସ ରଖିବେ ପ୍ରତିଦିନ ରାତି 3ଟା 4ଟା ବେଳକୁ ଯାହା ଖାଇବା କଥା ଖାଇକିରି ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଥିବେ। ସନ୍ଧ୍ୟାରେ ଯେତେବେଳେ ମସଜିଦରେ ଆଲ୍ଲା ଡାକିବେ ଏବଂ ଘୋଷଣା ହେବ ଯେ ରୋଜା ଭାଙ୍ଗ ବୋଲି, ତାପରେ ରୋଜା ଭାଙ୍ଗିବେ। ତ ଏଭଳିଆ ଭାବରେ ଜକାତ, ନମାଜ, ରୋଜା, ହଜ୍ କରିବେ, ତୀର୍ଥକୁ ଯିବେ ତାଙ୍କର ହଜ୍କୁ। ଏମିତି ହେଇକି ପାଞ୍ଚଟା କଥା ସେମାନେ କରନ୍ତି। ଏବଂ ସବୁଠୁ ବଡ଼ ତାତ୍ପର୍ଯ୍ୟ ହେଉଛି ଏ ମାସରେ ତାଙ୍କର ପବିତ୍ର କୋରାନ ଆଲ୍ଲାଙ୍କ ପାଖରୁ ଆସିଥିଲା ବୋଲି ତାକୁ ଅତି ପବିତ୍ର ଭାବରେ ସେମାନେ ପାଳନ କରନ୍ତି ମାସେ କାଳ।
ଖୁବ୍ ସୁନ୍ଦର। ବର୍ତ୍ତମାନ ଆମେ କଥା ହେବା ଆମର ପ୍ରଥମ ଦମ୍ପତିଙ୍କ ସହିତ।
ସରୋଜ ସାର୍।
ଆଜ୍ଞା।
ଆପଣ ଚାଷ କାମ କରନ୍ତି?
ଆଜ୍ଞା।
ଆଉ ମ୍ୟାଡ଼ାମ ଗୋ ସେବା କରିବାକୁ ବହୁତ ଭଲ ପାଆନ୍ତି?
ଆଜ୍ଞା।
ଚାଷୀ ଭାଇମାନେ ବହୁତ ପରିଶ୍ରମ କରନ୍ତି, ଆମେ ଯେତିକି ଜାଣିଛୁ। ନା ତାଙ୍କ ପାଇଁ ଖରା ଥାଏ, ନା ବର୍ଷା ଥାଏ, ନା ଶୀତ।
ଆଜ୍ଞା।
ଆପଣଙ୍କର କେମିତି ଚାଲେ ଦିନଚର୍ଯ୍ୟା?
ତ ସକାଳୁ ଆରମ୍ଭ ହୁଏ, ରାତି ହୁଏ। ଆଉ ଚାଷଟା, ଚାଷ ଅଛି ଯାହାର କେତେ ଦୁଃଖ ତାହାର।
ଆଜ୍ଞା।
ଚାଷୀ ଭାଇ ବଞ୍ଚି ଅଛି ପିଇ ପିଇ ଜହର।
ଆଜ୍ଞା, ଆମେ ଏତେ ଭିତର କଥା କେବେ ଜାଣିପାରୁନୁ। ଆମେ ସବୁବେଳେ ଯାଉ, ପରିବାପତ୍ର ନେଇକି ଆସୁ, ଖାଉ, କିନ୍ତୁ ସେଇ ସବୁ ଜିନିଷକୁ ଆମ ପାଖରେ ଯୋଗେଇବା ପାଇଁ ଯେଉଁ ଚାଷୀ ଭାଇମାନେ ଦିନ ରାତି ପରିଶ୍ରମ କରୁଛନ୍ତି ଆଜ୍ଞା, ତାଙ୍କ କାହାଣୀ କେବଳ ଆମର ସରୋଜ ଭାଇ ହିଁ କହିପାରିବେ। ତେଣୁ ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ଭଳି ଜଣେ ମଣିଷଙ୍କର ପାଦ ପଡ଼ିଛି ଆଜି ଆମର ମଞ୍ଚରେ, ଆମେ ମଧ୍ୟ ବହୁତ ଖୁସି। ତେବେ ବଢ଼ିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପରବର୍ତ୍ତୀ ପ୍ରଶ୍ନଟି ରହିବ ଆମର ଦ୍ୱିତୀୟ ଦମ୍ପତିଙ୍କ ପାଇଁ, ଦିଲୀପ ସାର୍ ଏବଂ ଯଶୋବନ୍ତୀ ମ୍ୟାଡ଼ାମ। ପ୍ରଶ୍ନଟି ହେଉଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ଏହା କେଉଁ କବିଙ୍କ ପଙ୍କ୍ତି? ଅପସନ୍ସ ଗୁଡ଼ିକ ହେଲା କବିବର ରାଧାନାଥ, ସ୍ୱଭାବ କବି ଗଙ୍ଗାଧର, କାନ୍ତ କବି ଲକ୍ଷ୍ମୀକାନ୍ତ, ପଲ୍ଲୀ କବି ନନ୍ଦକିଶୋର। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
କବିବର ରାଧାନାଥ ରାୟ।
ଆପଣ କହୁଛନ୍ତି କବିବର ରାଧାନାଥ ରାୟ?
ଆଜ୍ଞା।
ଆହୁରି ତିନୋଟି ଅପସନ୍ସ ଅଛି, ଭାବିକି କୁହନ୍ତୁ।
ନାଇଁ, କବିବର ରାଧାନାଥ ରାୟ।
ଭଲ ଖେଳୁଛନ୍ତି ଆଜ୍ଞା।
ଆଜ୍ଞା।
କ'ଣ କହୁଛନ୍ତି, ତାଲା ପକେଇଦେବା?
ଆଜ୍ଞା।
ତାଲା ପକେଇଦେଲି ଆପଣଙ୍କର ଉତ୍ତର କବିବର ରାଧାନାଥ ଉପରେ। ବର୍ତ୍ତମାନ ସମୟ ସେଇ ତାଲାକୁ ଫିଟେଇବା ଆଉ ଜାଣିବା ଉତ୍ତରଟି ଠିକ ନା ଭୁଲ। ଉତ୍ତରଟି ହେଉଛି ଆଜ୍ଞା ଠିକ ଉତ୍ତର। ଅତି ସୁନ୍ଦର ଭାବରେ ଦ୍ୱିତୀୟ ପାହାଚ ମଧ୍ୟ ଅତିକ୍ରମ କଲେ। ମ୍ୟାଡ଼ାମ, ଆପଣ କହୁଥିଲେ ଆପଣ ପିଲାମାନଙ୍କୁ ଟ୍ୟୁସନ ପଢ଼ାନ୍ତି?
ଆଜ୍ଞା।
କୋଉ ସବଜେକ୍ଟ ପଢ଼ାନ୍ତି?
ମୋର ବେଶୀ ଗଣିତ ଭଲ ହୁଏ।
ଗଣିତ ଭଲ ହୁଏ? ମୁଁ ଏଠୁ ପଳଉଛି। ଆଚ୍ଛା, କେତେ ବଡ଼ କେତେ ଛୋଟ ପିଲାମାନଙ୍କୁ ପଢ଼ାନ୍ତି?
ପଞ୍ଚମ ଷଷ୍ଠ ଯାଏଁ ପଢ଼ାଏ।
ପଞ୍ଚମ ଷଷ୍ଠ। ପିଲାମାନେ ଆପଣଙ୍କୁ ଡରନ୍ତି?
ନାଇଁ, ମୁଁ ବାଡ଼ିଆ ବାଡ଼ି କରେନି କିଛି।
ଗାଳି ବି କରନ୍ତିନି? ଆଉ କ'ଣ କ'ଣ କରିବାକୁ ଭଲ ପାଆନ୍ତି? ରୋଷେଇରେ କ'ଣ ଭଲ କରନ୍ତି?
ରୋଷେଇରେ ମିକ୍ସ ତରକାରୀଟା ମୋତେ ଟିକେ ଭଲ ଆଇଟମ୍ ଆସେ।
ମିକ୍ସ ତରକାରୀ କରନ୍ତି। ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଆଉ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ମୁଁ ରଖିବାକୁ ଯାଉଛି। ଏଇ ପ୍ରଶ୍ନ ହେବ ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ। ଠିକ୍ ଉତ୍ତର ଦେଲେ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ଭୁଲ ଉତ୍ତର ଦେଲେ ସୁଯୋଗଟି ପଳେଇଯିବ ଅନ୍ୟ ଦମ୍ପତିଙ୍କ ପାଖକୁ। ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ, ନାରୀ କବି କୁନ୍ତଳା କୁମାରୀ ସାବତଙ୍କୁ କେଉଁ ବିଶେଷଣରେ ସମ୍ବୋଧନ କରାଯାଏ? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା କବି ଭାରତୀ, ନାରୀ ଭାରତୀ, ଉତ୍କଳ ଭାରତୀ, ସାହିତ୍ୟ ଭାରତୀ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଉତ୍କଳ ଭାରତୀ।
ଆପଣ କହୁଛନ୍ତି ଉତ୍କଳ ଭାରତୀ?
ଆଜ୍ଞା।
ଆହୁରି ତିନୋଟି ଅପସନ୍ସ ଅଛି, ସେଇଟା ବି କହିଦେଉଛି: କବି ଭାରତୀ, ନାରୀ ଭାରତୀ, ଉତ୍କଳ ଭାରତୀ, ସାହିତ୍ୟ ଭାରତୀ।
ନାଇଁ ମ୍ୟାଡ଼ାମ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ।
କନଫର୍ମ ଅଛନ୍ତି?
ଆଜ୍ଞା।
ତାଲା ପକେଇଦେବି?
ଆଜ୍ଞା।
ପକେଇଦେଲି ତାଲା ଆପଣଙ୍କର ଦେଇଥିବା ଉତ୍ତର ଉପରେ। ମ୍ୟାଡ଼ାମ, ସାର୍ ତ ଉତ୍ତର ଦେଇକି ମାଇକ୍ ଥୋଇଦେଲେଣି, ଆପଣଙ୍କୁ କ'ଣ ଲାଗୁଛି, ଠିକ୍ ହେଇଥିବ?
ଆଜ୍ଞା।
ବର୍ତ୍ତମାନ ଜାଣିବା ଉତ୍ତର କ'ଣ ଆପଣ ଦେଇଛନ୍ତି, ଠିକ୍ ନା ଭୁଲ। ଏବଂ ଆପଣଙ୍କର ଦେଇଥିବା ଏଇ ଉତ୍ତର ହେଉଛି ଠିକ୍ ଉତ୍ତର। ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ, ଜିତି ସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ବଢ଼ିଆ ଭାବରେ ଖେଳି ଚାଲିଛନ୍ତି, ତେଣୁ ଅପେକ୍ଷା କରିବାକୁ ମୋତେ ବି ଇଚ୍ଛା ହେଉନି। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଆମେ ପୁଣି ବଢ଼ିବା। এই ପ୍ରଶ୍ନଟି ରହିବ ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଇଫତାରର ଅର୍ଥ କ'ଣ? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ଭୋଜି, ଆନନ୍ଦ କରିବା, ଉପବାସ ଭାଙ୍ଗିବା, ପ୍ରାର୍ଥନା କରିବା। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ମ୍ୟାଡ଼ାମ, ଆଉ ଥରେ ସେ ପ୍ରଶ୍ନଟା।
ପ୍ରଶ୍ନ ହେଉଛି, ଇଫତାର ଅର୍ଥ କ'ଣ?
ଆଜ୍ଞା।
ଭୋଜି, ଆନନ୍ଦ କରିବା, ଉପବାସ ଭାଙ୍ଗିବା ନା ପ୍ରାର୍ଥନା କରିବା?
ପ୍ରାର୍ଥନା କରିବା।
ଆପଣ କହୁଛନ୍ତି ପ୍ରାର୍ଥନା କରିବା, ସମୟ ବି ଗଡ଼ି ଗଡ଼ି ଚାଲିଛି। ଆପଣଙ୍କର ଏଇ ଉତ୍ତର ଉପରେ ମୁଁ ପକେଇଦେଲି ତାଲା। ଆଧ୍ୟାତ୍ମିକ ପୁସ୍ତକ ତ ନେଇକି ଯାଉଛନ୍ତି, ଯଦି ଏଇ ଉତ୍ତରଟି ଠିକ୍ ହେବ ଜ୍ଞାନଗୁରୁ ବିଜେତା ହେବା ପାଇଁ ଗୋଟିଏ ପାଦ ଆଗକୁ ବଢ଼ିବେ। ଭୁଲ ଉତ୍ତର ହେଲେ ସୁଯୋଗଟି ସିଆଡ଼େ ଚାଲିଯିବ।
ଆଜ୍ଞା।
ଆପଣଙ୍କର ଦେଇଥିବା ଉତ୍ତର ହେଉଛି ଆଜ୍ଞା ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲିଯାଇଛି ଆମର ପ୍ରଥମ ଦମ୍ପତିଙ୍କ ପାଖକୁ।
ଭୋଜି।
ଆପଣ କହିଲେ ଭୋଜି, ଆଉ ଆପଣଙ୍କର ଉତ୍ତର ଉପରେ ମଧ୍ୟ ଆମେ ଲଗେଇଦେଲୁ ତାଲା। କିଛି ଗୋଟେ ଚିନ୍ତା କରିକି କହିଲେ। ଆଉ ଆପଣଙ୍କର ଦେଇଥିବା ଏଇ ଉତ୍ତର ଆଜ୍ଞା, ଏ ଉତ୍ତର ହେଉଛି ଭୁଲ ଉତ୍ତର। ତେବେ ଏ ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଉପବାସ ଭାଙ୍ଗିବା। ଆମର ଉଭୟ ଦମ୍ପତି ଏଠି ଭୁଲ ଉତ୍ତର ଦେଇସାରିଛନ୍ତି, ମାନେ ଆପଣଙ୍କ ସହିତ ଖେଳ ଆଜ୍ଞା ଏଇଠି ଶେଷ ହେଉଛି। ବର୍ତ୍ତମାନ ଗୁରୁଦେବଙ୍କ ପାଖକୁ ଯିବା। ଗୁରୁଦେବ ମହୋଦୟ, ଇଫତାରର ଅର୍ଥ ଉପବାସ ଭାଙ୍ଗିବା, ଟିକେ ବିଶ୍ଳେଷଣ କରିବେ।
ମୁଁ ତ ଭାବୁଥିଲି ଯେହେତୁ ସେ ରମଜାନ ମାସର ତାତ୍ପର୍ଯ୍ୟଟା ଠିକ୍ କହିଦେଲେ ଯେ କୋରାନ ଆସିଥିଲା ଜଗତକୁ ବୋଲିକିରି, ତେଣୁ ମୁଁ ଭାବୁଥିଲି ଏ ପ୍ରଶ୍ନର ଉତ୍ତର ବି ଠିକ୍ ଦେଇଦେବେ, କାରଣ ରମଜାନ ମାସରେ ହିଁ ଇଫତାର ହୁଏ।
ଆଜ୍ଞା
ଇଫତାର ମାନେ ସେ ଯେଉଁ ସକାଳୁ ଭୋରରୁ ରୋଜା ରଖନ୍ତି, ଉପବାସ ରଖନ୍ତି, ସନ୍ଧ୍ୟାବେଳେ ତାଙ୍କ ରୋଜା ଭାଙ୍ଗେ। କେଉଁଦିନ କେତେବେଳେ ଭାଙ୍ଗିବ, କେତେବେଳେ 6ଟା 10ରେ ଭାଙ୍ଗିବ, କେତେବେଳେ 6ଟା 15ରେ ଭାଙ୍ଗିବ, ଟାଇମ୍ ସବୁ ଅଲଗା ଅଛି। ପ୍ରତି ରମଜାନ ମାସର ପ୍ରତି ସନ୍ଧ୍ୟାରେ କେତେବେଳେ ରୋଜା ଭାଙ୍ଗିବ ତାର ସମୟ ସବୁ ଅଲଗା ଅଲଗା। ତେଣୁ ଯେତେବେଳେ ଉପବାସଟା ଭାଙ୍ଗନ୍ତି ସେମାନେ, ତାପରେ ସବୁ ସାଙ୍ଗସାଥି ହେଇକି ମିଳିକିରି ବସିକିରି ସବୁ ଖାଆନ୍ତି।
ଆଜ୍ଞା।
ଯାହା ସବୁ ପ୍ରସ୍ତୁତ ହେଇଥାଏ ଖାଦ୍ୟ, ଦିନ ଯାକ ଉପାସ ଥାନ୍ତି ନା, ତେଣୁ ସେ ଯେଉଁ ମିଳିମିଶିକିରି ଉପବାସ ଭାଙ୍ଗିବା ପରେ ଏକତ୍ର ହେଇକିରି ଭୋଜନ କରିବା, ତାକୁ କହନ୍ତି ଇଫତାର।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଉଭୟ ଦମ୍ପତିଙ୍କୁ ମଞ୍ଚର ମଧ୍ୟଭାଗକୁ ଆସିଯିବେ। ଅନୁରୋଧ କରିବି ଆମ ଗୁରୁଦେବ ମହୋଦୟଙ୍କୁ, ସେ ମଧ୍ୟ ମଞ୍ଚାସୀନ ହେବେ। ଦର୍ଶକ ବନ୍ଧୁ, ଉଭୟ ଦମ୍ପତି ଆଜି ବଢ଼ିଆ ଭାବରେ ଖେଳିଲେ ଏବଂ ଆମର ଦ୍ୱିତୀୟ ଦମ୍ପତି ମାନେ ଦିଲୀପ କୁମାର ବଳିୟାର ସିଂ ଏବଂ ତାଙ୍କ ଧର୍ମପତ୍ନୀ ଯଶୋବନ୍ତୀ ବଳିୟାର ସିଂ ବଢ଼ିଆ ଭାବରେ ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଆଧ୍ୟାତ୍ମିକ ପୁସ୍ତକ ଜିତି ସାରିଛନ୍ତି। ଅନୁରୋଧ କରିବି ଗୁରୁଦେବ ମହୋଦୟଙ୍କୁ ସ୍ୱହସ୍ତରେ ଏହି ପୁସ୍ତକଟି ପ୍ରଦାନ କରିବେ। ଧନ୍ୟବାଦ ଜଣାଇବାକୁ ଚାହିଁବି ଆମର ଉଭୟ ଦମ୍ପତିଙ୍କୁ, ନିଜର ବହୁମୂଲ୍ୟ ସମୟ ଦେଇକି ଆମ ମଞ୍ଚକୁ ଆସିଲେ। ଜ୍ଞାନଗୁରୁ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ବର୍ତ୍ତମାନ ସସମ୍ମାନେ ଆମେ ଆପଣଙ୍କୁ ବିଦାୟ ଦେବୁ। ଦର୍ଶକ ବନ୍ଧୁ, ଖେଳ ଯେମିତି ଚାଲିଛି ସେମିତି ଆଗକୁ ଚାଲିବ। ଆଉ ଆମର ପରବର୍ତ୍ତୀ ଦୁଇ ଜଣ ଦମ୍ପତି ଆଜ୍ଞା ପୁରାପୁରି ରେଡି ହେଇସାରିଲେଣି ଏ ମଞ୍ଚକୁ ଆସିବା ପାଇଁ। ଡାକିବା ଆମର ପ୍ରଥମ ଦମ୍ପତିଙ୍କୁ, ସେ ହେଉଛନ୍ତି ପ୍ରସନ୍ନ କୁମାର ଦାସ ଏବଂ ତାଙ୍କର ଧର୍ମପତ୍ନୀ କାମିନୀ ଦାସ, ଆସୁଛନ୍ତି ବଡ଼ମ୍ବାରୁ। ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର। ବଡ଼ମ୍ବାରୁ ଆସିଛନ୍ତି, କେମିତି ଅଛନ୍ତି?
ଭଲ ଅଛି।
ବହୁତ ଭଲ ଅଛି।
ମ୍ୟାଡ଼ାମ ବେଶୀ ଚାହୁଁଥିଲେ ଆସିବା ପାଇଁ ନା ସାର୍?
ଉଭୟ।
ଉଭୟ। ଠିକ୍ ଅଛି, ଆମେ ମଧ୍ୟ ବହୁତ ଉତ୍ସାହିତ ଆପଣଙ୍କ ସହିତ ଖେଳିବା ପାଇଁ। ସ୍ଥାନ ଗ୍ରହଣ କରନ୍ତୁ। ସ୍ୱାଗତ କରିବା ଆମର ପରବର୍ତ୍ତୀ ଦମ୍ପତିଙ୍କୁ, ସେ ହେଉଛନ୍ତି ରବୀନ୍ଦ୍ରନାଥ ତରାଇ ଏବଂ ତାଙ୍କର ସହଧର୍ମିଣୀ ଲିପିକା ବେହେରା, ଆସୁଛନ୍ତି ଯାଜପୁରରୁ। ମ୍ୟାଡ଼ାମ ନମସ୍କାର, ସାର୍ ନମସ୍କାର, କେମିତି ଅଛନ୍ତି?
ଭଲ ଅଛୁ।
ଆପଣ ଯାଜପୁରରୁ ଆସିଛନ୍ତି?
ଆଜ୍ଞା।
ମା ବିରଜାଙ୍କ ଦର୍ଶନ କରିଛନ୍ତି ନା ନାଇଁ?
ଆଜ୍ଞା।
କରିକି ଆସିଛନ୍ତି?
ଆଜ୍ଞା।
ଆଚ୍ଛା, ଯେତେବେଳେ ମନ୍ଦିର ଗଲେ କ'ଣ ଗୁହାରି କଲେ?
ଈଶ୍ୱରଙ୍କର ଯାହା ଇଚ୍ଛା ସେଇଆ ହିଁ ଦେବେ ସିଏ।
ଆଜି ଆପଣ ଖେଳିବା ପାଇଁ ପ୍ରସ୍ତୁତ?
ଆଜ୍ଞା।
ଆମେ ମଧ୍ୟ ପ୍ରସ୍ତୁତ। ଆସନ ଗ୍ରହଣ କରନ୍ତୁ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଉଭୟ ଦମ୍ପତିଙ୍କ ସହିତ କଥା ହେଲା ପରେ ଜଣାପଡ଼ୁଛି ଯେ ସେମାନେ ପୂର୍ଣ୍ଣ ପ୍ରସ୍ତୁତି ରୂପେ ଆସିଛନ୍ତି ଆଉ ଆମ ଗୁରୁଦେବ ମହୋଦୟ ବି ଆସନ ଗ୍ରହଣ କରିସାରିଛନ୍ତି। ତାହେଲେ ଆଉ ଡେରି କାହିଁକି କରିବା, ଚାଲନ୍ତୁ ଆରମ୍ଭ କରିବା ଖେଳ ଆଉ ଜାଣିବା ଏଇ ଦମ୍ପତିମାନଙ୍କ ଭିତରୁ କୋଉ ଦମ୍ପତି କେତେ ଜାଣନ୍ତି। ଜ୍ଞାନଗୁରୁ ସିଜନ 3। ଦର୍ଶକ ବନ୍ଧୁ, ମୁଁ ତ ମୋ ସ୍ଥାନ ନେଇ ସାରିଲିଣି ଆଉ ଏଠି ମୁଁ ଅଛି ମାନେ ଏବେ ପ୍ରଶ୍ନ ଉତ୍ତରର ଖେଳ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଆମର ଉଭୟ ଦମ୍ପତି ମଧ୍ୟ ନିଜ ନିଜ ସ୍ଥାନରେ ଅଛନ୍ତି, ଟିକେ କଥା ହେଇଯିବା, ତାପରେ ଆମେ ଖେଳ ଆରମ୍ଭ କରିବା। ଆମର ପ୍ରଥମ ଦମ୍ପତି ପ୍ରସନ୍ନ ସାର୍।
ଆଜ୍ଞା।
ଘର ଆପଣଙ୍କର ବଡ଼ମ୍ବା?
ଆଜ୍ଞା।
ନିଜ ଘର?
ଆଜ୍ଞା।
କ'ଣ କରନ୍ତି ଆପଣ?
ମୁଁ କବିତା ଲେଖେ, ତବଲା ବଜାଏ।
କବିତା ଲେଖନ୍ତି?
ଆଜ୍ଞା।
ଆଜ୍ଞା।
ବ୍ୟଙ୍ଗ କବିତା ଲେଖେ, ଓଡ଼ିଶୀ ଲେଖେ, ତବଲା ବଜାଏ ଏବଂ ଛୋଟ ମୋଟ ବ୍ୟବସାୟ କରେ।
ବହୁତ କିଛି କରୁଛନ୍ତି ଆପଣ।
ଆଜ୍ଞା।
ମ୍ୟାଡାମ, ଆପଣ କ'ଣ କରନ୍ତି?
House wife.
House wife ଅଛନ୍ତି। କଥା ହେବା ପରବର୍ତ୍ତୀ ଦମ୍ପତିଙ୍କ ସହିତ। ରବୀନ୍ଦ୍ର ସାର୍, କ'ଣ କରନ୍ତି ଆପଣ?
ଆଜ୍ଞା, ମୁଁ ଆକାଉଣ୍ଟାଣ୍ଟ ଅଛି।
ଆକାଉଣ୍ଟାଣ୍ଟ ଅଛନ୍ତି। ଘରର ମାନେ ଆକାଉଣ୍ଟ ଡିପାର୍ଟମେଣ୍ଟ କାହାର?
ମ୍ୟାଡ଼ାମଙ୍କ ହାତରେ।
ମ୍ୟାଡାମଙ୍କ ହାତରେ। ଲିପିକା ମ୍ୟାଡାମ, କ'ଣ କରନ୍ତି ଆପଣ?
ଆଜ୍ଞା, ମୁଁ ବିଜ୍ଞାନ ଶିକ୍ଷୟିତ୍ରୀ ଅଛି।
ଶିକ୍ଷୟିତ୍ରୀ ଅଛନ୍ତି।
ଆଜ୍ଞା, ମୁଁ କବିତା ବି ଲେଖେ, ମୋର ଆଲବମ୍ ବି ବାହାରିଛି, 8ଟା ଆଲବମ୍ ରିଲିଜ୍ ହେଇସାରିଛି।
ଆଲବମରେ ଆପଣ କ'ଣ କରନ୍ତି?
ମୁଁ ଲେଖେ।
ଆପଣ ଲେଖନ୍ତି?
ଶ୍ରୀନିବାସ ବିଶ୍ୱାଳ ଯେଉଁ ଅଛନ୍ତି ଆମର ଯାଜପୁର, ସେ ଡିରେକ୍ସନ୍ ଦେଇଛନ୍ତି, ମୁଁ ଲେଖେ। ଆଉ ଆମର ଶ୍ରୀଚରଣ ମହାନ୍ତି, ଅସୀମା ପଣ୍ଡା, ଏମାନେ ସବୁ ମୋ ଗୀତରେ ଗାଇ, ମାନେ ଲେଖାରେ ଗାଇ ସାରିଛନ୍ତି।
ଆପଣଙ୍କ ଲେଖାରେ ଆଗଧାଡ଼ିର କଳାକାରମାନଙ୍କୁ ଗୀତ ଗୁଏଇ ସାରିଛନ୍ତି, ଏଇଟା ବହୁତ ଖୁସି କଥା।
ଆଜ୍ଞା।
ଆଜି ଖୁସି ଲାଗୁଛି ଯେ ଉଭୟ ଦମ୍ପତି କଳାକାର ଗହଣରୁ ଆସିଛନ୍ତି, ଖେଳିବାକୁ ଭାରି ମଜା ଲାଗିବ। ଠିକ୍ ଅଛି, ଖେଳର ନିୟମ ତ ଆପଣମାନେ ଜାଣିଥିବେ, ତେଣୁ ପୁନରାବୃତ୍ତି କରୁନି। ଖାଲି ଏତିକି କହିବି ଯେ ଆମର ପ୍ରଥମ ପ୍ରଶ୍ନ ଯେଉଁଟା ରହିବ ସେଇଟା ବଜର ପାଇଁ। ତ ଆପଣ ବଜର ଉପରେ ହାତ ରଖିଦିଅନ୍ତୁ, ପ୍ରଶ୍ନଟି ଭଲ ଭାବରେ ଶୁଣିବେ, ତାପରେ ବଜର ଦବେଇବେ। ଯେଉଁ ଦମ୍ପତି ପ୍ରଥମେ ବଜର ଦବେଇବେ, ପ୍ରଶ୍ନଟି ଚାଲିଯିବ ତାଙ୍କ ପାଖକୁ। ବଜର ପାଇଁ ଆପଣଙ୍କ ସାମ୍ନାରେ ପ୍ରଥମ ପ୍ରଶ୍ନ ରଖୁଛି, ଦୂରଦର୍ଶନର ମୂଳ ବାକ୍ୟ କ'ଣ? ଆମର ଦ୍ୱିତୀୟ ଦମ୍ପତି ପ୍ରଥମେ ବଜର ଦବେଇଛନ୍ତି, ମାନେ ରବୀନ୍ଦ୍ର ସାର୍ ଏବଂ ଲିପିକା ମ୍ୟାଡାମ। ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ସତ୍ୟମେବ ଜୟତେ, ସର୍ବଜନ ହିତାୟ, ସତ୍ୟମ ପରମ ଧୀମହି, ସତ୍ୟମ ଶିବମ ସୁନ୍ଦରମ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ସତ୍ୟମେବ ଜୟତେ।
ଆପଣ କହିଲେ ସତ୍ୟମେବ ଜୟତେ। ସମୟ ବି ଗଡ଼ି ଗଡ଼ି ଯାଉଛି। ସାର୍ କ'ଣ କହୁଛନ୍ତି?
ଆଜ୍ଞା।
ସହମତ ଅଛନ୍ତି? ମିଳିତ ଭାବରେ କନଫର୍ମ ଉତ୍ତର ଦେଲେ ମୁଁ ଲକ୍ କରିବି।
ଆଜ୍ଞା।
ଠିକ୍ ଅଛି, ଲକ୍ କରିଦେଉଛି ଆପଣଙ୍କର ଦେଇଥିବା ଉତ୍ତର ସତ୍ୟମେବ ଜୟତେ ଉପରେ। ପ୍ରଥମ ପ୍ରଶ୍ନ, ଖୁବ୍ ଶୀଘ୍ର ବଜର ଦବେଇଲେ। ଯେତେବେଳେ ଆପଣ ବଜର ଦବେଇଲେ, ଜାଣିଥିଲେ ଉତ୍ତର ନା ଆଗେ ସୁଯୋଗ ମିଳୁ ବୋଲିକି ଦବେଇ ଦେଲେ ବଜର?
ନାଇଁ, ଜାଣିଥିଲି ଟିକେ। ସତ୍ୟମେବ ଜୟତେ ଦୁଇଟାରେ କନଫ୍ୟୁଜ୍ ଥିଲା, ସତ୍ୟମ ଶିବମ ସୁନ୍ଦରମ ଆଉ ସତ୍ୟମେବ ଜୟତେ ଭିତରେ।
ଠିକ୍ ଅଛି, ବର୍ତ୍ତମାନ ସମୟ ଜାଣିବା ଏଇ ଉତ୍ତରଟି ଆପଣ ଠିକ୍ କହିଛନ୍ତି ନା ଭୁଲ। ଦୁଃଖର ସହିତ କହୁଛି ମ୍ୟାଡ଼ାମ, ଉତ୍ତରଟି ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲିଯାଉଛି ଆମର ପ୍ରଥମ ଦମ୍ପତିଙ୍କ ପାଖକୁ, ମାନେ ପ୍ରସନ୍ନ ସାର୍ ଏବଂ କାମିନୀ ମ୍ୟାଡ଼ାମ। ଭାବିକି ମିଳିତ ଭାବରେ ଗୋଟିଏ ଉତ୍ତର ରଖନ୍ତୁ।
ସତ୍ୟମ ଶିବମ ସୁନ୍ଦରମ।
ଆପଣ କହିଲେ ସତ୍ୟମ ଶିବମ ସୁନ୍ଦରମ, ଆମେ ମଧ୍ୟ ପକେଇଦେଲୁ ତାଲା। ପ୍ରଥମ ପ୍ରଶ୍ନ, ଉଭୟ ଦମ୍ପତି ଟିକେ ଦ୍ୱନ୍ଦ୍ୱ ଭିତରେ, ଗୋଟିଏ ଦମ୍ପତିଙ୍କ ଉତ୍ତର ଭୁଲ ହେଇସାରିଛି। ବର୍ତ୍ତମାନ ଜାଣିବା ଆମର ଏଇ ଉତ୍ତରଟି ଠିକ୍ ନା ଭୁଲ। ଠିକ୍ ଉତ୍ତର। ଅତି ସୁନ୍ଦର ଭାବରେ ଆପଣ ପ୍ରଥମ ପାହାଚ ଅତିକ୍ରମ କରିଛନ୍ତି। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୁଁ ଆଶା କରିବି ଯେ ଏମିତି ଖେଳକୁ ବହୁତ ଆଗକୁ ନିଅନ୍ତୁ। କିନ୍ତୁ ଦୂରଦର୍ଶନର ପ୍ରଶ୍ନ, ଆମ ସହିତ ଗୁରୁଦେବ ମହୋଦୟ ଅଛନ୍ତି, ଆଉ ଟିକେ ଅଧିକ ଜାଣିବା।
ଏ ଯେଉଁ ସତ୍ୟମେବ ଜୟତେ କହିଲେ, ସତ୍ୟମେବ ଜୟତେଟା ଆମର ଯେଉଁଟା ଅଶୋକ ସ୍ତମ୍ଭ ଯେଉଁ ଥାଏ ତା ତଳେ ଲେଖା ହେଇଛି ସତ୍ୟମେବ ଜୟତେ। ମୁଣ୍ଡକ ଉପନିଷଦ ବୋଲି ଗୋଟେ ଉପନିଷଦ ଅଛି, ସେ ଉପନିଷଦରୁ ସେ ବାକ୍ୟଟା ଆସିଛି। କିନ୍ତୁ ଦୂରଦର୍ଶନର ଯେଉଁଟା ହେଉଛି ସବୁ ସତ୍ୟ, ସତ୍ୟଂ ପରଂ ଧୀମହି, ସର୍ବଜନ ହିତାୟ। ଆକାଶବାଣୀର ମୂଳ ବାକ୍ୟ ହେଉଛି ବହୁଜନ ହିତାୟ ବହୁଜନ ସୁଖାୟ। ଆଉ ଦୂରଦର୍ଶନର ମୂଳ ବାକ୍ୟ ହେଉଛି, ଯେଉଁଟା ଆଗରୁ ଯେତେବେଳେ ଦୂରଦର୍ଶନ ହେଉଥିଲା, ଦୂରଦର୍ଶନ କିଛି ସମୟ ପାଇଁ ହେଉଥିଲା। ତେଣୁ ଦୂରଦର୍ଶନ ଯେତେବେଳେ ଖୋଲୁଥିଲା, ଆପଣ ଦେଖିଥିବେ, ସେତେବେଳେ ସେ ଗୋଟେ ଲୋଗୋ ଏମିତି ବୁଲି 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 ବୁଲିକିରି ଆସିବ, ସେଇଥିରେ ଲେଖା ହେଇଥିବ ସତ୍ୟମ ଶିବଂ ସୁନ୍ଦରମ। ତେଣୁ ଦୂରଦର୍ଶନ ସତ୍ୟ କହେ, ସୁନ୍ଦର କଥା କହେ, ସୁନ୍ଦର କଥା ଦେଖାଏ ଏବଂ ଲୋକଙ୍କର ମଙ୍ଗଳ କରେ। ତେଣୁ ତିନୋଟି ବିଚାରଧାରା ଏକତ୍ରିତ କରି ସତ୍ୟ, ସୌନ୍ଦର୍ଯ୍ୟ ଏବଂ ମଙ୍ଗଳ, ଶିବଂ ମାନେ ମଙ୍ଗଳ। ତେଣୁ ଏଇ ତିନିଟି ତତ୍ତ୍ୱର ସମାହାର କରି ଦୂରଦର୍ଶନ ଯେଉଁ ଲୋକଙ୍କର ସେବା କରିବା ପାଇଁ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଏଇ ମନ୍ତ୍ରରେ ତାକୁ ଅଭିମନ୍ତ୍ରିତ କରାହେଇଥିଲା। ତେଣୁ ସେଇଟାକୁ କୁହାଯାଏ ଦୂରଦର୍ଶନର ମୂଳ ବାକ୍ୟ ସତ୍ୟମ ଶିବମ ସୁନ୍ଦରମ।
ବାह, ଅତି ସୁନ୍ଦର। ପ୍ରସନ୍ନ ସାର୍, ଆପଣ ଅଳ୍ପ ସମୟ ପୂର୍ବରୁ କହୁଥିଲେ ଯେ ବ୍ୟଙ୍ଗ କବିତା ଆପଣ ଲେଖନ୍ତି, କୁହନ୍ତି।
ଆଜ୍ଞା।
ତ ସେଇଥିରୁ କିଛି ଆମ ପାଇଁ ଆଜି ହେଇଯାଉ।
ଭୁବନେଶ୍ୱରରେ ଗୋଟିଏ ଘରଟିଏ କଲି। ବାସ୍ତୁ ଶାନ୍ତି ପାଇଁ ଅନେକ ଗୃହକର୍ତ୍ତା ଅନେକ କିଛି କରନ୍ତି। ତେଣୁ ମୋ ଘରେ ମୁଁ ଗୁଡ଼ାଏ ଫଟୋ ଆଣିକି ଟାଙ୍ଗିଲି, ଯଥା କ୍ଷୀରାବ୍ଧି ଶୟନ ଫଟୋ ଏବଂ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଫଟୋ ଏମିତି ଟାଙ୍ଗିଲି। ସ୍ୱାମୀ ସ୍ତ୍ରୀ ବସିକି କଥା ହେଉଛୁ। ଦିନେ କ୍ଷୀରାବ୍ଧି ଶୟନ ଫଟୋକୁ ଦେଖେଇ କହିଲି ଗୋ ପ୍ରିୟ ଲକ୍ଷ୍ମୀଙ୍କୁ ଦେଖ। ଦିନେ କ୍ଷୀରାବ୍ଧି ଶୟନ ଫଟୋକୁ ଦେଖେଇ କହିଲି ଗୋ ପ୍ରିୟ ଲକ୍ଷ୍ମୀଙ୍କୁ ଦେଖ, ସ୍ୱାମୀଙ୍କର ପାଦ ମଞ୍ଚାଳିବା କଥା କିଛି ନହେଲେ ତ ଏତିକି ଶିଖ। ରାଗେ ଗର ଗର ଘରଣୀ କହନ୍ତି ଲକ୍ଷ୍ମୀଙ୍କ ପରି ନୁହେଁ ମୁଁ ତ। ରାଗେ ଗର ଗର ଘରଣୀ କହନ୍ତି ଲକ୍ଷ୍ମୀଙ୍କ ପରି ନୁହେଁ ମୁଁ ତ। ଘର ଗୋଟାକର କାମ କରୁ କରୁ ମରିବା ପାଇଁ କି ନାହିଁ ଫୁର୍ସତ। ଆମ ଘର ପରି ଥାନ୍ତେ ଯଦି ଦି ଚାରିଟା ଛୋଟ ପିଲା, ଦେଖନ୍ତେ କେମିତି ସ୍ୱାମୀ ଭକତିଟା ସକାଳେ ସଞ୍ଜରେ ମୋଡ଼ିଲା ବାଲା। ଖାଲି ସେତିକି ନୁହଁ, ଘର ଗୋଟାକର ବଜାର ସଉଦା ସ୍କୁଲରେ ନୀତି ଛୁଆଙ୍କୁ ଛାଡ଼େ। ଖାଲି ସେତିକି ନୁହଁ, ଘର ଗୋଟାକର ବଜାର ସଉଦା ସ୍କୁଲରେ ନୀତି ଛୁଆଙ୍କୁ ଛାଡ଼େ। କେଉଁ ପୋଡ଼ା ମୁହିଁ ଡାକିଲ ଦେଖି ଦଉଛି ଲେଖି, ଆହୁରି ବସିକି ସ୍ୱାମୀକୁ ମୋଡ଼େ। ଆଉ ମୋଡ଼ା ଖାଇବାକୁ ମନ ଅଛି ଯଦି ମୋ କଥା ମାନ, ଏମିତି କର। ଆଉ ମୋଡ଼ା ଖାଇବାକୁ ମନ ଅଛି ଯଦି ମୋ କଥା ମାନ, ଏମିତି କର। ନାରାୟଣ ପରି ଗଦିରେ ଶୋଇକି ହୋଟେଲ ଖାଇବା ମଗେଇ ଦେଇକି ଦେଖା ପୟର। ସରମ ନାହିଁ ମରମ କଥାକୁ ଶୁଣିବା ପାଇଁ ତମ କାନ ତ କୁଣ୍ଡେଇ ହୁଅନ୍ତି। ଏପଟେ ଦେଖ ରାଇକିଶୋରୀ ପାଦ ପଦ୍ମରେ ମୁରଲୀଧାରୀ ଅଳତା ଲଗେଇ ଦିଅନ୍ତି। ତମେ ତ ଖାଲି ମାର ଫୁଟାଣି, ତମେ ତ ଖାଲି ମାର ଫୁଟାଣି, ଅଳତା ଶିଶି ପାରିନ କିଣି ଦେଖାଅ ପୁରୁଷ ପଣ। ହଏ ମୋଡ଼ା ଖାଇବା ଦିଶିଲା ଖାଲି, ଆଉ ବେଳକୁ ଶ୍ରୀମୁଖ ନାଲି। ମହିଳା ଥାନା ଯିବାକୁ ବୋଧେ କରିଛ ତମେ ପଣ। ଆଉ ଘରଣୀ ବାଣୀ ଶୁଣି ମୁଁ ହସି, ଘରଣୀ ବାଣୀ ଶୁଣି ମୁଁ ହସି କହିଲି ଆଗ ରାଧା ରୂପସୀ, ହଏ ଦିନେ ଅଳତା ଲଗେଇ ଦେଇ ରମିଲା ଗୋପେ 1680, ପାରିବ ତମେ ସହି? ଫୋପଡ଼ା ଫିଙ୍ଗା କରିଛ ଘରେ ତମ ଭଉଣୀ ଶିଲାକୁ ଥରେ ଏ ଚୁମାଟେ ଦେଇଦେଲି ବୋଲିକି ଦେଖିଛି ଚଣ୍ଡୀ ସ୍ୱଚକ୍ଷୁରେ। କାହାକୁ ଚାହୁଁନାହିଁ ସେଦିନ ମୁଁ କାହାକୁ ଚାହୁଁନାହିଁ।
ସାର୍, ପ୍ରସନ୍ନ ସାର୍, ଆପଣଙ୍କର କବିତା ତ ଆମେ ଶୁଣିଲୁ।
ଆଜ୍ଞା।
କବିତା ଭିତରେ ସବୁ କିଛି କହିଦେଲେ।
ଆଜ୍ଞା।
ଏବେ କାମିନୀ ମ୍ୟାଡ଼ାମଙ୍କ ସହିତ ଟିକେ କଥା ହେବା। ଯାହା ଯାହା କହିଲେ କ'ଣ ସତ?
ସତ କଥା।
ମାନେ ଆପଣଙ୍କର ସବୁ କିଛି କଥାକୁ ସେ କବିତା ମାଧ୍ୟମରେ କହିଦେଇଛନ୍ତି।
ସବୁ କଥା କବିତା ମାଧ୍ୟମରେ ସେ ସବୁଠି କହନ୍ତି।
ଆଜ୍ଞା, ଆପଣ ସହମତ ତ ଯାହା ଯାହା କହିଲେ?
ହଁ, ଶୁଣି ତାଙ୍କ କଥା ହିଁ ଶୁଣେ।
ନିଜ କଥା କେବେ ରଖନ୍ତି ନା ନାଇଁ?
ମୋ ନିଜ କଥା ବି ସେ ରଖେ।
ଏଠି ବେଶୀ ମହିଳାମାନଙ୍କର ଚାଲେ, ଆପଣ ଜାଣିଛନ୍ତି ବେଶୀ।
ଘରେ କାହାର ବେଶୀ ଚାଲେ, ସାର୍ଙ୍କର ନା ମ୍ୟାଡ଼ାମଙ୍କର?
ବାହାରେ ମୋର, ଘରେ ତାଙ୍କର।
ଘରେ ତାଙ୍କର। ଠିକ ଅଛି, ବଢ଼ିଆ ଭାବରେ କବିତା କହିଲେ, ଆମକୁ ମନୋରଞ୍ଜନର ଖୋରାକ ଯୋଗେଇଲେ। ବର୍ତ୍ତମାନ ଆମେ ପୁଣି ଥରେ ଆଗକୁ ବଢ଼ିବା ଆମର ଦ୍ୱିତୀୟ ପ୍ରଶ୍ନ ଆଡ଼କୁ। ଦ୍ୱିତୀୟ ପ୍ରଶ୍ନ ରହିବ ପ୍ରସନ୍ନ ସାର୍ ଏବଂ କାମିନୀ ମ୍ୟାଡ଼ାମଙ୍କ ପାଇଁ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ଓଡ଼ିଆ ଭାଷାର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ କ'ଣ? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ମାଗୁଣୀର ଶଗଡ଼, ବୁଢ଼ା ଶଙ୍ଖାରୀ, ରେବତୀ, ପେଟେଣ୍ଟ ମେଡିସିନ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ମାଗୁଣୀର ଶଗଡ଼।
ଆପଣ କହିଲେ ମାଗୁଣୀର ଶଗଡ଼। ମ୍ୟାଡ଼ାମ, ଏଥିରେ ଆପଣ କ'ଣ କହୁଛନ୍ତି?
କଥାରେ ଏକମତ।
ସାର୍ଙ୍କ କଥାରେ ଏକମତ ନା ନିଜେ କିଛି ଅଲଗା ଭାବିଛନ୍ତି?
ସାର୍ଙ୍କ କଥାରେ ଏକମତ।
ତାହେଲେ ମିଳିତ ଭାବରେ ଗୋଟିଏ ଉତ୍ତର, ଫାଇନାଲ ଉତ୍ତର କହିଲେ ମୁଁ ଲକ୍ କରିବି। ଫାଇନାଲ ଉତ୍ତର ଲକ୍ କରିଦେଲି ଆପଣଙ୍କର ଦେଇଥିବା ଉତ୍ତର ଉପରେ। ଆପଣ କହିଲେ ମାଗୁଣୀର ଶଗଡ଼। ଆହୁରି ତିନୋଟି ଅପସନ୍ସ ଥିଲା। ଆପଣ ଜାଣିଛନ୍ତି, କୋଉଠି ପଢ଼ିଛନ୍ତି?
ଟିକେ ଦ୍ୱନ୍ଦ୍ୱରେ ଅଛି।
ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ଜାଣିବା ବର୍ତ୍ତମାନ ଏ ଉତ୍ତରଟି ଠିକ୍ ନା ଭୁଲ। ଏ ଉତ୍ତରଟି ହେଉଛି ଆଜ୍ଞା ସମ୍ପୂର୍ଣ୍ଣ ଭାବେ ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲି ଆସିଛି ଦ୍ୱିତୀୟ ଦମ୍ପତିଙ୍କ ପାଖକୁ, ମାନେ ରବୀନ୍ଦ୍ର ସାର୍ ଏବଂ ଲିପିକା ମ୍ୟାଡାମ। ଉତ୍ତର ରଖିବେ ନିଜର। ଓଡ଼ିଆ ଭାଷାର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ କ'ଣ? ମାଗୁଣୀର ଶଗଡ଼, ଯୋଉଟା ଭୁଲ ହେଇସାରିଛି, ବୁଢ଼ା ଶଙ୍ଖାରୀ, ରେବତୀ ନା ପେଟେଣ୍ଟ ମେଡିସିନ?
ରେବତୀ।
ଆପଣ କହିଲେ ରେବତୀ, ଆମେ ପକେଇଦେଲୁ ତାଲା। ଯଦି ଉତ୍ତର ଠିକ୍ ଦେବେ, ଆମେ ଉଭୟ ଦମ୍ପତିଙ୍କୁ ନେଇକି ପୁଣି ଥରେ ଖେଳକୁ ଆଗକୁ ନେଇପାରିବୁ, କିନ୍ତୁ ଯଦି ଭୁଲ ଉତ୍ତର ହେଇଯାଉଛି, ତାହେଲେ ଉଭୟ ଦମ୍ପତି ମଞ୍ଚରୁ ଓହରିଯିବେ। ବର୍ତ୍ତମାନ ଖେଳର ଭାର ଆପଣଙ୍କ ଉପରେ। ଦେଖିବା ଆପଣ ଖେଳକୁ ଆଗକୁ ବଢ଼ାଉଛନ୍ତି ନା ଏଇଠି ଆଜି ସମାପ୍ତ କରୁଛନ୍ତି। ରେବତୀ ହେଉଛି ଠିକ୍ ଉତ୍ତର। ଖୁବ୍ ସୁନ୍ଦର, ବଢ଼ିଆ ଭାବରେ ଆପଣ ଉତ୍ତର ରଖିଛନ୍ତି। ମ୍ୟାଡ଼ାମ ବିଜ୍ଞାନ ପଢ଼ନ୍ତି, କିନ୍ତୁ ସାହିତ୍ୟ ଉପରେ ବି ଆପଣଙ୍କର ଜ୍ଞାନ।
ଆଜ୍ଞା।
ଆଉ କ'ଣ କ'ଣ ସବୁ ବହି ପଢ଼ାପଢ଼ି କରନ୍ତି?
ହଁ, ଏମିତି ଉପନ୍ୟାସ, ବିଭିନ୍ନ କବିମାନଙ୍କର ସବୁ ଲେଖା ପଢ଼େ, ଯେଉଁ ପ୍ରତିଭା ରାୟଙ୍କ ଲେଖା ପଢ଼େ। ଯେତେବେଳେ ସମୟ, କର୍ମବ୍ୟସ୍ତ ଜୀବନରୁ ଯେତେବେଳେ ସମୟ ମିଳେ ସେତିକି ପଢ଼େ।
ଆପଣଙ୍କର ଲେଖା ଗୀତରେ ଅନେକ କଣ୍ଠଶିଳ୍ପୀ ଗୀତ ମଧ୍ୟ ଗାଇଛନ୍ତି।
ଆଜ୍ଞା।
କେବେ ଆପଣ ନିଜେ ଗାଇବାକୁ ଚାହାନ୍ତି?
ଭଗବାନ ହୁଏତ ସେ କଳା ମୋତେ ଦେଇନାହାନ୍ତି। ଲେଖିପାରେ କିନ୍ତୁ ଗାଇପାରେନି।
କବିତା ବି ଲେଖିକି ନେଇକି ଆସିଛନ୍ତି ପଢ଼ିବା ପାଇଁ।
କବିତା ବି ଲେଖିକି ନେଇକି ଆସିଛି।
କବିତା ରଖିଛନ୍ତି ଆପଣ ଆମ କାର୍ଯ୍ୟକ୍ରମରେ ଶୁଣେଇବା ପାଇଁ?
ଆଜ୍ଞା।
ତାହେଲେ କାହିଁକି ଶୁଣିବାନି, ନିଶ୍ଚୟ ଶୁଣିବା।
ଜ୍ଞାନର ପସରା ମେଲାଇ ବସିଛି, ନାମ ତାର ଜ୍ଞାନଗୁରୁ। କେତେ ଜ୍ଞାନୀ ଗୁଣୀ ଭେଟ ଯେ ହୁଅନ୍ତି ଆସି କାହିଁ କେତେ ଦୂରୁ। ନୀତି ଦେଖେ ମୁହିଁ ଦୂରଦର୍ଶନରେ, ମନ ଲୋଭେ ଯିବା ପାଇଁ। ଠାଣି ନେଲି ମନେ ଯୋଗ ଦେବି ଏଠି, ଦରଖାସ୍ତ ଦେଲି ଯାଇ। ଡକରା ଆସିଲା ପ୍ରାର୍ଥନା ଟିଭିରୁ ଯୋଗ ଦେବା ପାଇଁ ମୁହିଁ। ମୁଁ ଅଜ୍ଞାନୀ ଆଜି ଧାଇଁ ଯେ ଆସିଛି ଜ୍ଞାନର କଣିକା ଟିକିଏ ପାଇଁ। ଜ୍ଞାନର ଭଣ୍ଡାର ଗୁରୁଜୀଙ୍କୁ ଦେଖି ମନେ ମନେ ଭୀତ ହୋଇ ଭାବୁଛି ବସି ମୁଁ ଜ୍ଞାନଗୁରୁଟିଏ ହୋଇକି ପାରିବି ମୁହିଁ, ହୋଇକି ପାରିବି ମୁହିଁ।
ବାহ! କବିତାରେ ଆପଣଙ୍କର ଇଚ୍ଛା, ଆପଣଙ୍କର ଆଶା ଆଉ ଯେଉଁ ଜିତିବାର ଜିଜ୍ଞାସା ସବୁ କିଛି ଲେଖା ହେଇଛି। ଆମେ ଆଶା କରିବୁ ଯେ ଆପଣ ଜ୍ଞାନଗୁରୁ ଉପାଧି ପାଇକି ଯାଆନ୍ତୁ ବୋଲି। ବଢ଼ିଆ କବିତାଟିଏ ଲେଖିଛନ୍ତି ମ୍ୟାଡ଼ାମ।
ଧନ୍ୟବାଦ।
ସାର୍, ମ୍ୟାଡ଼ାମ ଫ୍ରି ଟାଇମ୍ କେତେବେଳେ ପାଆନ୍ତି ଲେଖାଲେଖି କରିବା ପାଇଁ?
ଫ୍ରି ଟାଇମ୍ ପ୍ରାୟ ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଆପଣ କ'ଣ କରନ୍ତି?
ମୁଁ ମାନେ ଟିକେ ମାର୍କେଟ ଯାଏ।
ଆପଣ ମାର୍କେଟ ଯାଆନ୍ତି?
ମାର୍କେଟ ମୁଁ ବୁଲେ ଟିକେ।
ଆପଣ ଘରେ ନଥିଲେ ମ୍ୟାଡ଼ାମ ବଢ଼ିଆ କବିତା ଲେଖୁଥିବେ, ଆପଣ ଘରେ ଥିଲେ?
ଘରେ ଥିଲେ ତ ଆମେ ରହିଲୁ, ବିଜି ରହିଲୁ, ଆଉ ସବୁବେଳେ ଏଟା କରିବି ସେଟା କରିବି, ଏ ସବୁ ପାଇଁ ମାନେ ଫ୍ୟୁଚର ପ୍ଲାନ୍।
ଆଜ୍ଞା।
ସେ ଭିତରେ।
ଠିକ୍ ଅଛି, ଆମେ ଆଗକୁ ବଢ଼ିବା।
ଆଜ୍ଞା।
ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆପଣଙ୍କ ସାମ୍ନାରେ ରଖୁଛି ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି, କନ୍ଦର୍ପଙ୍କର ଆଉ ଏକ ନାମ ମନ୍ମଥ, ଏହାର ଅର୍ଥ କ'ଣ? ଅପସନ୍ସ ଗୁଡ଼ିକ ହେଲା, ସେ ମନର ଶୀର୍ଷ ଦେଶରେ ରହନ୍ତି, ସମସ୍ତଙ୍କ ମନରେ ବାସ କରନ୍ତି, ସେ ଅତ୍ୟନ୍ତ ସୁନ୍ଦର, ସେ ମନକୁ ମନ୍ଥନ କରନ୍ତି। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ସେ ଅତ୍ୟନ୍ତ ସୁନ୍ଦର।
ଆପଣ କହିଲେ ସେ ଅତ୍ୟନ୍ତ ସୁନ୍ଦର, ଲକ୍ କରିଦେବି।
ଆଜ୍ଞା।
ସମୟ ହାତରେ ଥିଲା, କିନ୍ତୁ ଅତି କମ୍ ସମୟରେ ଉତ୍ତର ରଖିଛନ୍ତି ଏବଂ ଆପଣଙ୍କର ଏଇ ଉତ୍ତର ଉପରେ ଆମେ ପକେଇ ଦେଉଛୁ ତାଲା। ମ୍ୟାଡ଼ାମ, କ'ଣ ଭାବିକି ଏଇ ଉତ୍ତର ରଖିଲେ?
କନ୍ଦର୍ପ ମାନେ ସାଧାରଣତଃ କହନ୍ତି ସୁନ୍ଦର ଯିଏ ହେଇଥାଏ ତାକୁ କନ୍ଦର୍ପ ବୋଲି କହନ୍ତି। ସେ ସ୍ୱର୍ଗରେ ବାସ କରନ୍ତି, ଯେତିକି ମୋର ଜ୍ଞାନ। ତେଣୁ ସେ ଭାବିଲି ଅତି ସୁନ୍ଦର ହେଇଥିବେ ଆଉ।
ଠିକ୍ ଅଛି, ଆପଣ ନିଜ ଚିନ୍ତାଧାରାରେ କିଛି ଭାବିକି ଆପଣ ଉତ୍ତର ରଖିଛନ୍ତି, କିନ୍ତୁ ମ୍ୟାଡ଼ାମ ଏଇ ଉତ୍ତରଟି ହେଉଛି ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲି ଆସିଛି ଆମର ପ୍ରଥମ ଦମ୍ପତିଙ୍କ ପାଖକୁ, ମାନେ ପ୍ରସନ୍ନ ସାର୍ ଏବଂ କାମିନୀ ମ୍ୟାଡ଼ାମ। ପ୍ରସ୍ତୁତ ରୁହନ୍ତୁ ଉତ୍ତର ଦେବା ପାଇଁ। ପୁଣି ଥରେ ପ୍ରଶ୍ନଟି ରଖୁଛି, କନ୍ଦର୍ପଙ୍କର ଆଉ ଏକ ନାମ ମନ୍ମଥ, ଏହାର ଅର୍ଥ କ'ଣ? ଅପସନ୍ସ ଗୁଡ଼ିକ ହେଲା, ସେ ମନର ଶୀର୍ଷ ଦେଶରେ ରୁହନ୍ତି, ସମସ୍ତଙ୍କ ମନରେ ବାସ କରନ୍ତି, ସେ ଅତ୍ୟନ୍ତ ସୁନ୍ଦର, ଯେଉଁଟାକି ଭୁଲ ହେଇସାରିଛି, ସେ ମନକୁ ମନ୍ଥନ କରନ୍ତି।
ଲାଷ୍ଟ।
ମନକୁ ମନ୍ଥନ କରିପାରନ୍ତି।
ଆପଣ କହିଲେ ସେ ମନକୁ ମନ୍ଥନ କରନ୍ତି, ଆମେ ମଧ୍ୟ ପକେଇଦେଲୁ ତାଲା। ତାହେଲେ ଜାଣିବା। ଜାଣିବାର ଇଚ୍ଛା ଥିଲା, ଜଣେଇବାର ବି ଇଚ୍ଛା ଥିଲା, କିନ୍ତୁ ଆଜ୍ଞା ସମୟ ସରିଗଲା। ଯେହେତୁ ସମୟ ସରିଯାଇଛି, ଆମେ ଆଜିର ଅଧ୍ୟାୟକୁ ତ ଆଗକୁ ନେଇପାରିବାନି, କିନ୍ତୁ ଖେଳକୁ ନିଶ୍ଚୟ ଆଗକୁ ବଢ଼େଇବା ପରବର୍ତ୍ତୀ ଅଧ୍ୟାୟରେ। ଆପଣମାନେ ଯେମିତି ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ସେମିତି ଆଗାମୀ ଅଧ୍ୟାୟରେ ମଧ୍ୟ ଯୋଡ଼ି ହେଇକି ରହିବେ। ଆପଣଙ୍କର ଠାରୁ ହିଁ ଆମର ଖେଳ ପୁଣି ଥରେ ଆଗେଇବ। ତେଣୁ ଗୁରୁଦେବ ମହୋଦୟ, ସମୟ ତ ସରିଯାଇଛି, ଆମେ ତ ସମସ୍ତେ ସମୟ ସୂତ୍ରରେ ବନ୍ଧା। ଆଜିର ଅଧ୍ୟାୟ ପାଇଁ ଆପଣ ଯେତିକି ସମୟ ଦେଇଛନ୍ତି, ଅନେକ ଅନେକ ଧନ୍ୟବାଦ। ଉଭୟ ଦମ୍ପତିଙ୍କୁ ମଧ୍ୟ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆଗାମୀ ଅଧ୍ୟାୟରେ ପୁଣି ଥରେ ଆସିବି, ଖେଳକୁ ପୁଣି ଥରେ ଆଗକୁ ବଢ଼େଇବା। ସେତେବେଳେ ଯାଏଁ ଆପଣମାନେ ଦେଖୁଥାନ୍ତୁ ପ୍ରାର୍ଥନା ଟିଭିର ଏଇ ମନଛୁଆଁ କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ୍ 3।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।